ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡ଼ିକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜିର ପ୍ରସଙ୍ଗ ହେଉଛି ଈଶ୍ୱରଙ୍କର ପ୍ରତ୍ୟେକ ଚିନ୍ତା ଆମର ମଙ୍ଗଳ ନିମନ୍ତେ ହିଁ ଉଦ୍ଦିଷ୍ଟ ଅଟେ। ଈଶ୍ୱରଙ୍କର ପ୍ରତ୍ୟେକ ଚିନ୍ତା ଆମର ମଙ୍ଗଳ ନିମନ୍ତେ ହିଁ ଉଦ୍ଦିଷ୍ଟ ଅଟେ। ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଜଣାଶୁଣା କଥା, ସମସ୍ତଙ୍କ ପାଟିରେ ଅଛି, ସାଧାରଣ କଥା, ନୂଆ କଥା କିଛି ନା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ସର୍ବଶକ୍ତିମାନ ଈଶ୍ୱର ମଙ୍ଗଳମୟ ଅଟନ୍ତି। ମଙ୍ଗଳମୟ ଈଶ୍ୱର ସର୍ବଶକ୍ତିମାନ ଏବଂ ସର୍ବଶକ୍ତିମାନ ଈଶ୍ୱର ମଙ୍ଗଳମୟ ଅଟନ୍ତି। ସେ ପ୍ରତି ପ୍ରଭାତରେ ନୂତନ, କଥା ଆମେ ସମସ୍ତେ ଜାଣିଛନ୍ତି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ପରିସ୍ଥିତି ଅନୁଯାୟୀ ଆମେ ବେଳେବେଳେ ବିରକ୍ତ ହେଇଯାଉ ଯେ କାହିଁକି ଈଶ୍ୱର ବା ଆମ ପ୍ରତି ଏମିତି କରୁଛନ୍ତି, ଆମକୁ କାହିଁକି ଏତେ ଦୁଃଖ ଦେଉଛନ୍ତି, କାହିଁକି ଏତେ ଯନ୍ତ୍ରଣା ଦେଉଛନ୍ତି। ସେ ଯାହାକୁ ପ୍ରେମ କରନ୍ତି ତାକୁ ପୁଣି ଶାସନ କରନ୍ତି। ପିତା ଯାହାକୁ ଶାସନ କରନ୍ତି ଏପରି ପୁତ୍ର କିଏ ଅଛି? ଏବ୍ରୀ 12 ପର୍ବ 7 ପଦ ଲେଖା ଅଛି, ପିତା ଯାହାକୁ ଶାସନ ନ କରନ୍ତି ଏପରି ପୁତ୍ର କିଏ ଅଛି? ସମସ୍ତଙ୍କୁ ଶାସନ ବାଡ଼ିରେ ଯଦି ଆମେ ଶାସନ ପାଇନାହୁଁ ତାହେଲେ ତ ଆମେ ଜାରଜ ଅଟୁ, ଜାରଜ ଅଟୁ। ଆମେ ଶାସନ ପାଇବାକୁ ଗଲେ ଆମେ ତାଙ୍କର ସବୁ ଜିନିଷକୁ ସ୍ୱୀକାର କରିବାକୁ ପଡ଼ିବ। ବାପା ଖାଲି ସବୁଦିନ ଗେଲ କରିକି ଲଲିପପ୍ ଆଣିଦେବେ, କୁରକୁରି ଚିପ୍ସ ଆଣିଦେବେ, ଆମେ ଖାଉଥିବା, ସେମିତି ଭାବିଲେ ହେବ କି? ତାଙ୍କ ଶାସନ ବି ଆମ ପାଇଁ ଭଲ ପାଇଁ। ତାଙ୍କ ଶାସନ, ତାଙ୍କ ଆଜ୍ଞା, ତାଙ୍କ ଯନ୍ତ୍ରଣା, ତାଙ୍କ ଯେକୌଣସି ଜିନିଷ ଯାହା ବି ସେ କରୁଛନ୍ତି ଆମ ପାଇଁ ଅମଙ୍ଗଳ ବୋଲିକିରି ଭାବିବାକୁ ହେବ ନାହିଁ। ସବୁ ଜିନିଷ ଆମର ମଙ୍ଗଳ ପାଇଁ ହେଉଛି, ମଙ୍ଗଳ ପାଇଁ ହେଉଛି। ସେ ଦେଖିବାର ଦୃଷ୍ଟିକୋଣ, ସେ ଦେଖିବାର ନଜରିଆ ଆମର ଥିବା ଦରକାର। ଥିଲେ ଆମେ ବୁଝିପାରିବା ଯେ କାହିଁକି ପରମେଶ୍ୱର ଆମକୁ ଏମିତି କରୁଛନ୍ତି, ଏ ପରିସ୍ଥିତି ମଧ୍ୟ ଦେଇ କାହିଁକି ଗତି କରି ଆଣିଛନ୍ତି। ମୋଶା ହୁଅନ୍ତୁ, ଦାଉଦ ହୁଅନ୍ତୁ, ସମସ୍ତେ ସେ ଗୋଟେ କଥା ଲେଖିଛନ୍ତି, ମୁଁ ପଛକୁ ଯେତେବେଳେ ଚାହେଁ ମୋ ଜୀବନର ଅତୀତକୁ, କି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ସେ ମୃତ୍ୟୁର ଉପତ୍ୟକା ମଧ୍ୟ ଦେଇ ଗମନ କରାଇଲେ ମୋର ବିପଦକୁ ଭୟ କରିବି ନାହିଁ ବେଳେ ସେ ବିଭିନ୍ନ ପ୍ରକାର ଆଡ଼ଭର୍ସିଟି, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଗତି କରିକି ଆଣନ୍ତି। ପାଉଲ ମଧ୍ୟ ଲେଖିଲେ, ମୁଁ ଜଳରେ ସମୁଦ୍ରରେ ନିକ୍ଷେପ ହେଲି, ସମୁଦ୍ରରେ ଭାସିଲି, ଏମିତି ହେଲି, ସେମିତି ହେଲି, ତାଡ଼ନା କଲି, କୋରଡ଼ା ପ୍ରହାର ଖାଇଲି, ବିଭିନ୍ନ ପ୍ରକାର ଯାତନା ନିର୍ଯାତନା ମଧ୍ୟ ଦେଇ ଆପଣ ଆସିବାକୁ ପଡ଼ିବ। ଅନେକ ସମୟରେ ଆମକୁ ଅବହେଳା ବି କରିଦିଆଯାଏ ସମାଜରେ, ସାମାଜିକ ଭାବରେ, ପାରିବାରିକ ଭାବରେ ଆମକୁ ଅବହେଳିତ କରାଯାଏ, ଆମକୁ ଅଣଦେଖା କରାଯାଏ, ଆମକୁ କିଏ ଦେଖନ୍ତିନି, ଆମକୁ ପଚାରନ୍ତିନି। ସେଟା ଆମେ ଯଦି ଦୁଃଖ ଲାଗେ, ଆମ ହୃଦୟକୁ ଯଦିଓ ବି ଦୁଃଖ ଲାଗେ, ତଥାପି ପରମେଶ୍ୱର ଆମର ମଙ୍ଗଳ ପାଇଁ କରିଛନ୍ତି ବୋଲି ଯଦି ଭାବିବେ, ତେଣୁ ସେ ରୋମୀୟ ନା ପ୍ରେରିତ ପୁସ୍ତକ ଲେଖା ବେଳେ ପ୍ରତିଟି ପରିସ୍ଥିତିରୁ ହିଁ ସେ ମଙ୍ଗଳ ଉତ୍ପନ୍ନ କରିବାକୁ ସକ୍ଷମ ଅଟନ୍ତି। ଯାହାକୁ ସେ ଆହ୍ୱାନ କରନ୍ତି ତାଙ୍କ ଉଦ୍ଦେଶ୍ୟ ନିମନ୍ତେ, କିଛି ଉଦ୍ଦେଶ୍ୟ ପୂରଣାର୍ଥେ, ତେବେ ସେ ପ୍ରତିଟି ବିଷୟରୁ ସେ ମଙ୍ଗଳ ଉତ୍ପନ୍ନ କରିପାରନ୍ତି। ଏ ହେଉଛି କଥା। ତେଣୁ ଆମେ କହିପାରିବା ନାହିଁ ଯେ ପ୍ରଭୁ କାହିଁକି ମୋତେ ଏମିତି କଲେ, କାହିଁକି ପ୍ରଭୁ ସେମିତି କଲେ। ତେଣୁ କୌଣସି କୁମ୍ଭାର କି ମାଠିଆକି ପଚାରିପାରିବ ମୋତେ କାହିଁକି ଏମିତି କଲ? ମାଠିକି ପଚାରିପାରିବ କୁମ୍ଭାରକୁ କାହିଁକି ଏମିତି କଲ? କୌଣସି ବସ୍ତୁକି ପଚାରିପାରିବ? ତେଣୁ ଗୁଡ଼ାଏ କଥା ଅଛି। ବସ୍ତୁ କି ହେଲା ସୃଷ୍ଟିକର୍ତ୍ତାଙ୍କୁ ପ୍ରଶ୍ନ କରିପାରିବ ମୋତେ କାହିଁକି ଏମିତି କଲ? ମାଠିଆକି ପଚାରିପାରିବ ଈଶ୍ୱରଙ୍କୁ, କୁମ୍ଭାକାରକୁ ତୁମେ କାହିଁକି ଏମିତି କଲ? ଯାହା ତାଙ୍କର ଇଚ୍ଛା ସେ ସେୟା କରନ୍ତି। କିନ୍ତୁ ଯାହା ବି ସେ କରନ୍ତି ତାର ଅର୍ଥ ହେଉଛି ସେ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ସବୁକିଛି ତାଙ୍କର ପ୍ରାଣୀର ମଙ୍ଗଳ ପାଇଁ ସେ କରନ୍ତି। ଆମକୁ ଦେଖିବାର ନଜରିଆ ଥିବା ଦରକାର, ଆମକୁ ବୁଝିବାର ଚିନ୍ତାଧାରା ଥିବା ଦରକାର। କାହିଁକିନା ଏମିତି ଆଡ଼ଭର୍ସିଟି ସିଚୁଏସନ୍ ଆମେ ପଡ଼ିଯାଉ। ଯୋସେଫ ଯଦି ସେମିତି ବ୍ଲେମ୍ କରିଥାନ୍ତା ବନ୍ଦିଶାଳା ରହିକି, ପ୍ରଭୁ ମୋତେ କାହିଁକି ଏମିତି କରିକି ଆଣିଲ, ମୁଁ ତ କିଛି ପାପ କାମ କରିନି, ମୁଁ କିଛି ତ ଦୁଷ୍ଟ କାମ କରିନି, ପୋଟିଫର ଘରେ ଥିଲି, ସେବା କଲି, ଶୁଶ୍ରୂଷା କଲି, ତାର ବିଶ୍ୱସ୍ତ ଭାବରେ କାମ କଲି, ଅଥଚ ସେ ମାଲିକାଣୀ ଆଜ୍ଞା ଯାହାକୁ ମୁଁ ମା ସମାନ ହେଉଥିଲି, ସିଏ ମୋତେ ରେପ୍ କେସ୍ରେ ବୁକ୍ କରିକି ଥାନା ପଟେ କ'ଣ ଯେ ଜେଲ୍ ଘରକୁ ପଠାଇଦେଲା, ଆଉ ମୁଁ ଏଠି ମଶା କାମୁଡ଼ି କାମୁଡ଼ିକିରି ମୋର ଦିନ ଯାଉଛି। ପ୍ରଭୁ ବେଳେବେଳେ ବିପରୀତ ଜିନିଷ ସବୁ କରନ୍ତି। ଆପଣଙ୍କୁ ଯଦି କହିଥିବେ ସେଠିକି ଯିବ, ସେ ରଜା ହେବ ବୋଇଲା ବେଳକୁ ତାଙ୍କୁ ବନ୍ଦିଶାଳାରେ ପଠାଇ ଦେଇଥିବେ। କାରଣ ବନ୍ଦିଶାଳାରୁ ଆଇବ ପରା ତ ବନ୍ଦିଶାଳା। ତେଣୁ ମୁଁ ଗଲା ଭିଡ଼ିଓରେ କେଉଁଠି ଗୋଟେ ଭିଡ଼ିଓରେ କହୁଥିଲି, ପ୍ରଭୁ ଦୁନିଆକୁ ଏମିତି ଢାଞ୍ଚାରେ ଗଠନ କରିଛନ୍ତି, ଗଢ଼ିଛନ୍ତି ଯେ ଏଠି ଓଲଟା ଜିନିଷ କଲେ ହିଁ ଠିକ୍ ହୁଏ, ଓଲଟା ଜିନିଷ କଲେ ହିଁ ଠିକ୍। ଆପଣ ଧୈର୍ଯ୍ୟ ମାଗିବେ, ପ୍ରଭୁ କ୍ଲେଶ ପଠାଇବେ, କାରଣ କ୍ଲେଶରୁ ଧୈର୍ଯ୍ୟ ଜାତ ହୁଏ। ଆପଣ ଦୟା ମାଗିବେ, ପ୍ରଭୁ ନିଷ୍ଠୁରତା ପଠାଇବେ।
ଏମିତି ସବୁ ଓଲଟା ପାଲଟା ହେବ। ଆଉ ଦୁନିଆକୁ ଗଢ଼ିଛନ୍ତି, ଖଞ୍ଜିଛନ୍ତି ସେମିତି ସେ ପ୍ରଭୁ ଓଲଟା ପାଲଟା ପଠେଇଛନ୍ତି। ଜୋସେଫ ଭାବିଦେଲେ ମୁଁ ସିଧା ଯେଉଁ ପୋଟିଫର ଘରେ ଟ୍ରେନିଂ ନେଇଗଲେ, ଟ୍ରେନିଂ ଦିଆହେଇଗଲା, ତାଲିମ ଦିଆହେଇଗଲା ତାଙ୍କୁ। ପୋଟିଫର ଘରେ ଗୋଟେ କାମ କରିକିରି ତାଲିମ ହେଇଗଲା, ଲେଖା ଯୋଡ଼ା ହିସାବ କିତାବ ସବୁ ଘର ହିସାବ କିତାବ। ପୋଟିଫର କେତେ ବଡ଼ ଲୋକ ହେଇଥିବ, ଫାରୋଙ୍କର ପାରିଷଦରେ ସେ ଗୋଟେ ସଭ୍ୟ, ଘରର ସବୁ ଜିନିଷ ଖିଆ ପିଆଠୁ ନେଇକିରି ସବୁ ଚାକର ବାକର ସବୁ କଥା ମାଲିକ ଭଳିଆ ବୁଝୁଥିଲା। ସେ ପୋଟିଫର କେବଳ ହାତ ଖାଇକିରି ହାତ ଧୋଇବା ଛଡ଼ା ଆଉ କିଛି କୌଣସି କଥା ବୁଝୁନଥିଲା, ସେ କରିଦେଇ ପଳାଉଥିଲେ। କେତେ ବିଶ୍ୱସ୍ତ ନଥିଲେ ଜୋସେଫ। ଜୋସେଫ ରାଜ୍ୟ ଚଲେଇବା ଆଗରୁ, ମିଶର ଦେଶ ଚଲେଇବା ଆଗରୁ ସେ ପୋଟିଫର ଘରେ ତାଲିମ ପ୍ରାପ୍ତ ହେଲେ। ତାଲିମ ସେ ଭାବିଥିଲେ ସେଇଠୁ ସିଧା ପଳେଇବି, ଫାରୋଙ୍କର ପାରିଷଦ ବର୍ଗକୁ ପଳେଇବି ବୋଲି ଭାବିଥିବେ। ଆଉ ଇଭେନ୍ ଜୋସେଫର କଥା ମଧ୍ୟ ପାରିଷଦ ବର୍ଗରେ ଚର୍ଚ୍ଚା ହେଇଥିବ ନା ନ ହେଇକି ଥିବ କି? ପୋଟିଫର ଘରର କଥା କାହା ଘର କଥା ଚର୍ଚ୍ଚା ହେଉନି, ସମସ୍ତ ଘର ଚର୍ଚ୍ଚା ହେଉଛି। ପୋଟିଫର ମଧ୍ୟ ଚର୍ଚ୍ଚା କରିଥିବେ, କାରଣ ତମ ଘର ଗୋଟେ ପିଲା ଅଛି କି, ଏମିତି ସବୁ କଥା ବୁଝୁଛି କି ହେଲା। ହେଲେ ତାକୁ ରେପ୍ କେସ୍ରେ ବୁକ୍ କରିକି ଜେଲ୍ ଘରକୁ ପଠେଇ ଦିଆଗଲା। ଓଲଟା ତ ସବୁ ଦୁନିଆ ତ ଓଲଟା, ପ୍ରଭୁ ସେମିତି ଗଢ଼ିଛନ୍ତି ଓଲଟା। ତେଣୁ ଯେତେବେଳେ ଆମେ ଭାବିବା ଆମେ ଟିକେ ଉଚ୍ଚକୁ ଯିବା, ନା ଏଇନା ପ୍ରଭୁ ଆମକୁ ନିଚକୁ ପଠେଇଦେବେ। ସେ ଦାଉଦ ହୁଅନ୍ତୁ, ମୋଶା ହୁଅନ୍ତୁ, ଜୋସେଫ ହୁଅନ୍ତୁ, କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ଯେଉଁ ଅଛନ୍ତି ବାଇବେଲରେ, ଅନେକ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ ବଡ଼ ଦୁର୍ଦ୍ଦଶା ଦେଇ ଗତି କରିଛନ୍ତି। ପାଉଲ ହୁଅନ୍ତୁ, ବଡ଼ ଦୁର୍ଦ୍ଦଶା ଦେଇ ଗତି କରିଛନ୍ତି। କାହିଁକି ଏମିତି ହେଇଛି ନା ପ୍ରଭୁ ତାଙ୍କୁ ସେମିତି ସେଟିଂ କରିଛନ୍ତି। ସେ ଯାତନା ନିର୍ଯାତନା ଦେଇକରି ପରିସ୍ଥିତି ମଧ୍ୟ ଗତି କଲେ ହିଁ ତୁମେ ଠିକ୍ ବାଟକୁ ଆସିବ, କାମଟା ଠିକ୍ ହେବ, ଠିକ୍ ସେ ହ୍ୟାଣ୍ଡେଲ୍ ହେବ। ମାନସିକ ଚାପ ସମ୍ଭାଳିବା ଦରକାର, ବ୍ୟକ୍ତିଗତ ଯାତନା ତାଡ଼ନା ଭୋଗ କଲେ ହିଁ ତୁମେ ଠିକ୍ ବାଟକୁ ଆସିବ। କାରଣ we are human, ଆମେ ମନୁଷ୍ୟ ମାତ୍ର, ଆମେ ମାଂସ ମାତ୍ର। ଆମ ଭିତରେ ଅହଙ୍କାର, ଗର୍ବ ଏସବୁ ଜିନିଷ ଭରିକି ଅଛି, ଈର୍ଷା, ହିଂସା, ଅସୂୟା ଭାବ ସବୁ ଭର୍ତ୍ତି ହେଇକି ଅଛି। ତେଣୁ ଏସବୁ ପରିସ୍ଥିତି ଦେଇ ଗତି କଲେ ହିଁ ଆମେ ଠିକ୍ ବାଟକୁ ଆସିବା। ଅନେକ ସମୟରେ ଆମକୁ ପରିତ୍ୟକ୍ତ କରିଦିଆଯାଏ। ପ୍ରଭୁଙ୍କ ବାକ୍ୟ ହିସାବରେ ଆମକୁ ଅନେକ ସମୟରେ ପରିତ୍ୟକ୍ତ ମାନେ ପୁରା ଅବହେଳିତ ଫୋପାଡ଼ି ଦିଆଯାଏ, ଅଳିଆ କଥାରେ ଫୋପାଡ଼ି ଦିଆଯାଏ। ତାପରେ ସେଇଠୁ ପ୍ରଭୁ ସେ ଦାଉଦ ଲେଖିଲା ବେଳେ କତ ରାଶିରୁ ଉଠାଇ ମୋତେ କଲେ ନିଜର ସନ୍ତାନ, କ୍ରୁଶ ଉପରେ ପରାଣ ଦେଇ, ଏମିତି ଗୋଟେ କଥା ଅଛି, ଦେଲେ ମୋତେ ଅନନ୍ତ ଜୀବନ, ସହିଯା ଆଇବ ସମାନ, ପ୍ରିୟତମ ଯୀଶୁ ନାମ, ଗାଅ ଜୟଗାନ କର ଜୟଗାନ ପ୍ରିୟତମ ଯୀଶୁ ନାମ। ଖତ ରାଶିକୁ ପଠେଇ ଦିଅନ୍ତୁ ପ୍ରଭୁ, ପୁରା ଅଳିଆ ଗଦାକୁ ଫୋପାଡ଼ି ଦେବେ। ପଙ୍କର ତ ପଦ୍ମ ଫୁଟିବ। ଆଉ ଗୋବର ଗଣେଶ ବୋଲି ଗୋଟେ କଥା ଅଛି ଆମର ଓଡ଼ିଆ ଜାତିରେ, ଗୋବର ଗଣେଶ, ପଙ୍କର ପଦ୍ମ ଫୁଟିବ। ପୁଣି ଖତ ରାଶିରୁ ପଙ୍କର ଦୋହଲା କାଦୁଅରୁ ପୁଣି ଆପଣଙ୍କୁ ଉଦ୍ଧାର କରିକି ଆଣିବେ। ତାଙ୍କ କାମ ଠିକ୍ ଓଲଟା। ଆମେ ଭାବିବୁ ଉପରକୁ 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 ନେବା ଆଗରୁ ପ୍ରଥମେ ସେ ତଳକୁ ଫୋପାଡ଼ି ଦେବେ, ଅବହେଳିତ କରିଦେବେ, ପରିତ୍ୟକ୍ତ କରିଦେବେ, ଆବର୍ଜନା କରିଦେବେ, ଆବର୍ଜନାରେ ପକାଇଦେବେ ଆପଣ। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତାଙ୍କର ପ୍ରତ୍ୟେକ ଚିନ୍ତା ଆମର ମଙ୍ଗଳ ନିମନ୍ତେ ହିଁ ଉଦ୍ଦିଷ୍ଟ ଅଟେ। ବାଇବେଲରେ ଏମିତି ଭରପୁର ଉଦାହରଣ, ଜାଗତିକ ଜୀବନର ଭରପୁର ଉଦାହରଣ, ସାଂସାରିକ ଜୀବନର ଭରପୁର ଉଦାହରଣ ଅଛି। ଯୀଶୁଙ୍କୁ ମଧ୍ୟ ସେମିତି ପରିବାର ତାର ହେଲା, ସେଥିପାଇଁ ତ ଲେଖିଲେ ଭାବବାଦୀ ନିଜ ସ୍ୱଜାତି ନିକଟଠାରୁ ଅନ୍ୟଠାରେ ବ୍ୟତୀତ ଅନ୍ୟ କାହାଠାରେ ବି ଗୋଟେ ଲେଖା ହେଲା, ଅନାଦର ହୁଅନ୍ତିନି ବୋଲି ଲେଖା ହେଲା। ସେମିତି ଅବହେଳିତ ହେଇଯିବ ଆପଣ। ବଡ଼ ବଡ଼ ମହାପୁରୁଷ, ବଡ଼ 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 ଜାଗତିକ ଭାବରେ ହୁଅନ୍ତୁ, ଆଧ୍ୟାତ୍ମିକ ଭାବରେ ହୁଅନ୍ତୁ, ସମସ୍ତେ ବହୁତ ଯାତନା ନିର୍ଯାତନା ଦେଇକି କଷ୍ଟ ସହି କଲେ ହିଁ ହେବ। କିନ୍ତୁ ସେ ଯାତନା, ସେ ତାଡ଼ନାକୁ ଆପଣ ପଜିଟିଭ୍ ୱେରେ ନେଇକିରି ତାକୁ ଗୋଟେ ଫୁଏଲ୍ ଭଳି ଆପଣଙ୍କୁ ଜଳଉଥିବାର ଅଛି। ସେଇଟା ଫୁଏଲ୍ ହେଲେ ଆପଣ ଜଳିବେ। ଆଉ ଯଦି ସେ ଅସୁଆ ମାନେ ବିରକ୍ତ ଭାବରେ ଯଦି ଜଳିବେ, ଟେନସନ୍ ମାଇଣ୍ଡରେ ଯଦି ଜଳିବେ, ଆପଣ ନିଜେ ଧ୍ୱଂସ ହେଇଯିବେ। ଆପଣ ଅନ୍ୟ କାହା ଆପଣ ବନିବେ କ'ଣ, ନିଜେ ଜଳି ଯାଇଥିବେ। ପାକ କରାଗଲେ ଜଳିବେ, ଆଉ ନିଜେ ପୋଡ଼ିଗଲେ ତ ମରିଯିବ। ନିଆଁ ଦୁଇଟା ଜିନିଷ, ଗୋଟେ ଦାହ ନ କରେ, ଗୋଟେ ଦାହ ହୁଏ। ନିଆଁ ଏ ସାଂସାରିକ ଦୁଃଖଟା, ମୁଁ ସେଥିପାଇଁ କେଉଁ ଗୋଟେ ଭିଡ଼ିଓରେ କହୁଥିଲି, ସାଂସାରିକ ଦୁଃଖ କ୍ଲେଶ ମୃତ୍ୟୁ ଜନ୍ମାଏ, ମୃତ୍ୟୁ ଜନ୍ମାଏ ବୋଲି ଲେଖା ହେଇଛି। ସାଂସାରିକ ଦୁଃଖ କ୍ଲେଶ ମୃତ୍ୟୁ ଜନ୍ମାଏ। ଆଉ ସାଂସାରିକ ଦୁଃଖ ଦ୍ୱାରା ମଣିଷର ଚେତନାରେ, ଚିନ୍ତାଧାରାରେ ବିରାଟ ବଡ଼ ପରିବର୍ତ୍ତନ ହୁଏ। କେମିତି ଦୁଃଖ କ୍ଲେଶ ସେ ଆଧ୍ୟାତ୍ମିକ ଭାବନା ବିଚାର ଥିଲେ ସେୟା ହୁଏ। ନାଇଁ ଯଦି ଆପଣ ସାଂସାରିକ ଚିନ୍ତାଧାରାର ଲୋକ ହେଇଥିବେ, ଆପଣ ଆତ୍ମହତ୍ୟା କରିବାକୁ ବାଛିବେ। ଏତେ ଦୁଃଖ ଯାତନା ଅଛି, ଏତେ ତାଡ଼ନା ଅଛି, ସାଂସାରିକ ଦୁଃଖ ତ ମୃତ୍ୟୁକୁ ଜନ୍ମ ଦିଏ। ତେଣୁ ଦୁଃଖ ଯାତନା ନିର୍ଯାତନା ଯେମିତି ଜୋସେଫ ଭାବି କ'ଣ ଭାବିନଥିବ, ଯଦି ସେ ଜେଲ୍ ଘରେ ଥାଇକି ବନ୍ଦିଶାଳାରେ ଥାଇ କ'ଣ ଭାବିଥିବ ଜୋସେଫ, ଓହ 4 6 ବାଇ 8 ବାଇ 10 ବାଇ ହେଉଥିଲୁ, ସବୁ ଖାଇ ପିଇ ଘରେ ମଜାରେ ରହିଥିବେ, ମୁଁ ଆଜି ବନ୍ଦିଶାଳାରେ, ଓ ମୋତେ ବିକିଦେଲେ କ'ଣ ହେଲା, ବିକିଲେ ମୁଁ ପୋଟିଫର ଘରେ ରହିଲି, ମାଲିକ ହେଲି, ଏସବୁ କଥା ବୁଝାବୁଝି କରୁଥିଲି, କିନ୍ତୁ ଦେଖ କି ପରିସ୍ଥିତି ମୋତେ ଆଣିକି ଥାନା କ'ଣ ଯେ ବନ୍ଦିଶାଳାରେ ମାଡ଼ ଦେଲେ, ବିନା ଏନି କିଛି ଦୋଷ ମୋର ନାହିଁ। ପ୍ରଭୁ ଏମିତି ଓଲଟା ପୁରା କାମ ସବୁ କରିବେ, ଓଲଟା ପୁରା କାମ ସବୁ କରିବେ। ତେଣୁ ଆପଣ ବିରକ୍ତ ହେଲେ ହେବ ନାହିଁ, ବ୍ୟସ୍ତ ହେଲେ ହେବ ନାହିଁ, କାରଣ ତାଙ୍କର ପ୍ରତ୍ୟେକ ଚିନ୍ତା ଆମର ମଙ୍ଗଳ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତାଙ୍କର ହସ୍ତ ନଥିଲେ କୌଣସି ପ୍ରକାର ଜିନିଷ ହେନି। ତେଣୁ କନଫର୍ମେସନ୍ ବେଶୀ ଇମ୍ପୋର୍ଟାଣ୍ଟ। ସେ ଟପିକ୍କୁ ତ ମୁଁ ଯାଉନାହିଁ। କନଫର୍ମେସନ୍ କ'ଣ, କାହିଁକି କନଫର୍ମେସନ୍, ଲୋକ ପ୍ରଭୁଙ୍କ ଠାରୁ ଆପଣ କେତେବେଳେ କନଫର୍ମେସନ୍ ହେବେ, କ'ଣ ଆପଣଙ୍କ ପାଇଁ ଜୀବନରେ କଲିଂ ଅଛି, ସେ ଟପିକ୍କୁ ମୁଁ ଯାଉନି। କେବଳ ଏତିକି କହେ ଯେ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ପ୍ରାଣୀର ମଙ୍ଗଳ ପାଇଁ ପ୍ରଭୁ କରନ୍ତି। ବହୁତ ମହାପୁରୁଷ, ବୈଜ୍ଞାନିକ, ଲେଖକ, ସାହିତ୍ୟିକ, ରାଜନୀତିକ, ସିଙ୍ଗର, ଡ୍ୟାନ୍ସର, ଆକ୍ଟର, ପ୍ଲେୟର, ସମସ୍ତଙ୍କ କାହାଣୀ ଭାରତ, ଭାରତ ବାହାରେ, ଓଡ଼ିଶା, ଓଡ଼ିଶା ବାହାରେ, ଗାଁ ଗହଳିରେ, ପୁର ପଲ୍ଲୀରେ ଭର୍ତ୍ତି ହେଇକି ଅଛି। ଉଦାହରଣ, ଇନ୍ସପିରେସନ୍। କେତେ ଉଦାହରଣ କାହାକୁ ଦେବା? ତେଣୁ କାଲାମ କହନ୍ତି, ଆପଣ ଅନ୍ୟକୁ ଉଦାହରଣ ହେବାଟା ଭାରି ସହଜ, ଉଦାହରଣ ଦେବାଟା ଭାରି ସହଜ, କିନ୍ତୁ ନିଜେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେବାଟା, ଏକ୍ଜାମ୍ପଲ୍ ହେବାଟା ଭାରି କଷ୍ଟ। ଖାଲି ଅନ୍ୟକୁ ଉଦାହରଣ ଦେଲେ ହେବନି, ନିଜେ ବି ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ଦରକାର। ହେଲେ ଲୋକ ଶୁଣିବେ, ଦେଖିବେ, ବୁଝିବେ। ଖାଲି ଅନ୍ୟକୁ ଉଦାହରଣ ଦେଲେ ହେବନି, ଉଦାହରଣ ହେଇବାକୁ ବି ପଡ଼ିବ। ଆପଣ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଇନ୍ସପିରେସନ୍ ହେବା ଦରକାର। ତେଣୁ ସମୟ ଆସିଛି ଆମେ ନିଜକୁ ଗଢ଼ିବାକୁ ପଡ଼ିବ। ନିଜକୁ ଗଢ଼ିଲେ ଆମେ କିଛି ହେଇପାରିବା। ଏଇ ଗୋଟେ ଗୀତ ଅଛି, ପ୍ରଭୁ ଗଢ଼ି ଦିଅ ତୁମ ରୂପରେ, ପ୍ରଭୁ ଆଉ ଥରେ ଗଢ଼ି ଦିଅ ମୋତେ ତୁମ ରୂପରେ। ଏ ଯେଉଁ ନିର୍ମାଣ ହେବ, ମୁଁ ଗୋଟେ ସେଣ୍ଟେନ୍ସଟା ମୋର ରିସର୍ଚ୍ଚରୁ ବାହାର କରିକି ବ୍ଲାକ୍ ବୋର୍ଡ଼ରେ ଲେଖିଥିଲି ଯେ ମୁଁ ଦୁନିଆକୁ ଗଢ଼ିବାକୁ ଚେଷ୍ଟା କରିବି, ଦୁନିଆକୁ ସୁନ୍ଦର କରିବାକୁ ଚେଷ୍ଟା କରିବି, ହେଲେ ତାର ବିପରୀତରେ କ'ଣ ହେବ, ତାର ପ୍ରତିପକ୍ଷରେ କ'ଣ ହେବ? ଦୁନିଆ ମୋତେ ଭାଙ୍ଗିଦେବ, ଦୁନିଆ ମୋତେ ଚୁରମାର କରିଦେବ। ସେ ପ୍ରକ୍ରିୟା ମାଧ୍ୟମରେ ମୋର ନିର୍ମାଣ ହେବ। କାରଣ ଦୁନିଆ ସିଆ ନା, ଦୁନିଆ ସିଆ, ଦୁନିଆ ଯାହା କହିଲେ ଭାଙ୍ଗି ହିଁ ଦେବ, ଚୁରମାର ହିଁ କରିଦେବ। ଦୁନିଆର ନିୟମ ସିଆ, ଭଙ୍ଗା ଦୁନିଆ ପରା, ଭଙ୍ଗା ଗଢ଼ା ଦୁନିଆ, କ୍ଷଣଭଙ୍ଗୁର ଦୁନିଆ। ଏ ଦୁନିଆ ହେଉଛି ଭାଙ୍ଗିବା ଦୁନିଆ, ଗଢ଼ିବା ଦୁନିଆ ନୁହେଁ। ସେ ଯେଉଁ ଭାଙ୍ଗିବ, ସେ ଭାଙ୍ଗିବା ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କର ନିର୍ମାଣ ହେବ। ଆପଣ ଯେତେବେଳେ ନିଜର ଦୁନିଆକୁ ଗଢ଼ିବାକୁ ଚାହିଁବେ, ଦୁନିଆ ଆପଣଙ୍କର ସଂସାରକୁ, ଆପଣଙ୍କର ପରିବାରକୁ ଭାଙ୍ଗି ଚୁରମାର କରିବାକୁ ଚାହିଁବ। କାରଣ ଦୁନିଆର କାମ ସେଥିପାଇଁ କହୁଛି ଓଲଟା ତ, ଆଉ ଦୁନିଆକୁ ସେମିତି ସେଟ୍ କରିଛନ୍ତି ପ୍ରଭୁ, ଓଲଟା କରି ସେଟ୍ କରିଛନ୍ତି ଯେ ଏମିତି ହେବ, ସେମିତି ହେବ, ସେମିତି କଲେ ସେମିତି ହେବ। ଦୁନିଆକୁ ପ୍ରଭୁ ଓଲଟା ସେଟ୍ କରିଛନ୍ତି। ଓଲଟା ସେଟ୍ କରିବା ଦ୍ୱାରା ଆପଣ ଯେତେବେଳେ ନିଜକୁ ଗଢ଼ିବାକୁ ଚାହିଁବେ, ନିଜ ସଂସାରକୁ ଗଢ଼ିବାକୁ, ଦୁନିଆ ଆପଣଙ୍କୁ ଭାଙ୍ଗିବାକୁ ଚାହିଁବ। ଏଇଟା ବେସିକାଲି ଆଧ୍ୟାତ୍ମିକ ପ୍ରକ୍ରିୟା ମାଧ୍ୟମରେ ହୁଏ, ଜାଗତିକ ପ୍ରକ୍ରିୟାରେ ମଧ୍ୟ ହୁଏ, କିଛି କଥା ନୁହଁ। ଆଧ୍ୟାତ୍ମିକ ପ୍ରକ୍ରିୟା, ଜାଗତିକ ପ୍ରକ୍ରିୟା ସବୁ ହେଲା, ସେ ସମସ୍ତ ସାଂସାରିକ ଜୀବନରେ ଆଧ୍ୟାତ୍ମିକ ଜୀବନ ସେ ଏକା କଥା, କିଛି ନୂଆ କଥା ନାହିଁ। ଆମେ ଯେତେବେଳେ ଦୁନିଆକୁ ଗଢ଼ିବାକୁ ଚାହିଁବା, ଦୁନିଆ ଆମକୁ ଓଲଟା ଭାଙ୍ଗିଦେବ, ଭାଙ୍ଗିଦେବ। ଆଉ ସେ ଭାଙ୍ଗିବା ପ୍ରକ୍ରିୟା ମାଧ୍ୟମରେ ଆମର ନିର୍ମାଣ ହେବ, ଆମର ଗଠନ ହେବ। ତେଣୁ ସେଥିପାଇଁ ଆମେ ଆଶା ଛାଡ଼ିବାକୁ ହେବ ନା, ଆଶା ରଖିଥିବାକୁ ପଡ଼ିବ, ଆଶା ରଖିଥିବାକୁ ପଡ଼ିବ। ଆଶା ରଖି, ଆଶା ଭାବନା ରଖି କାମ କଲେ ଆମେ ନିଶ୍ଚୟ ଆଜି ନୁହେଁ ତ କାଲି ସଫଳ ହେବା। ଆଶା ରଖିବାକୁ ପଡ଼ିବ, ଦୃଢ଼ ବିଶ୍ୱାସ ରହିଛି, ଦୃଢ଼ ତୁମେ ହିଁ ମୋ ଆଶା, ତୁମେ ହିଁ ମୋ ଭରସା। କେତେ ଗୀତ ଅଛି ଖ୍ରୀଷ୍ଟିଆନିଟିରେ, କେତେ ଗୀତ ଅଛି। ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ବିଶ୍ୱାସ, ଆଶା ଦୀପ ଜାଳି ପ୍ରୀତି ଫୁଲ ତୋଳି, ଏମିତି ଗୀତ ସବୁ ଅଛି। ଡାକୁଛି ବାରେ, ବହୁତ ଗୀତ ସବୁ ଅଛି, ବହୁତ କଥା ସବୁ ଅଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଉ ସେ ତ୍ରୁଟି କରନ୍ତି ନାହିଁ, ଏଇଟା ମନେ ରଖିଥାନ୍ତୁ। ଈଶ୍ୱର କେବେ ବି ତ୍ରୁଟି କରନ୍ତି ନାହିଁ, ସେ he never does mistake. ତେଣୁ ବଡ଼ ବଡ଼ ବାଇବେଲ ବିଶାରଦ ମାନେ କହନ୍ତି, "Man make mistake, Satan make mistake, but God make milestone" ବୋଲିକିରି କୁହାଯାଏ। ଶୈତାନ ଭୁଲ କରେ, ମଣିଷ ଭୁଲ କରେ, କିନ୍ତୁ ଈଶ୍ୱର ମାଇଲଷ୍ଟୋନ୍ ତିଆରି କରନ୍ତି। Man or Satan or devil make mistake, but God make milestone. ତେଣୁ ସବୁ ତ୍ରୁଟିକୁ ତ୍ରୁଟି ବୋଲି ଭାବନ୍ତୁ। ଈଶ୍ୱରଙ୍କ ଯୋଜନାରେ ଅନେକ ତ୍ରୁଟି, ଅନେକ ଅନେକ ଭୁଲ କାଳକ୍ରମେ, ପର୍ଯ୍ୟାୟକ୍ରମେ ଠିକ୍ ବୋଲିକିରି ପ୍ରତୀୟମାନ ହେବ। ଅନେକ ସମୟ ପରେ ସେଟା ଠିକ୍ ବୋଲିକିରି ଆପଣ ଜାଣିବେ। ସେ ଭୁଲ ଗୁଡ଼ା ହଉ କି ତ୍ରୁଟି ଗୁଡ଼ା ହଉ କି ଯାହା ବି ମିଷ୍ଟେକ୍ ଆପଣ ବ୍ୟକ୍ତିଗତ ଜୀବନରେ କି ସାମାଜିକ ଜୀବନରେ କରିଥିବେ, ଯଦି ଆପଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୋଟେ ବ୍ୟବହାର ହେବାକୁ ଚାହିଁବେ, ତ ଅନେକ ଭୁଲ ଏମିତି ହେବ। ଆରେ, ମଣିଷ ମାତ୍ର ତ ଭୁଲ, ଭୁଲରୁ ତ ସଂସାର ସୃଷ୍ଟି ହେଇଛି। ଆଉ ଭୁଲରୁ ସଂସାର ସୃଷ୍ଟି ହେଲା। ହବା ଭୁଲ କଲା, ହବା ଭୁଲ କଲା ବୋଲି ସଂସାର ସୃଷ୍ଟି ହେଲା। ହବା ଭୁଲ କଲା, ଭୁଲ ତ ସଂସାର ସୃଷ୍ଟି ହେଇଛି। ଆଉ ଭୁଲ କରିକିରି ସାଂସାରିକ ଭୁଲ, ଆଧ୍ୟାତ୍ମିକ ଫଳ ଖାଇଲା ବୋଲି ତ ଭୁଲ ହେଲା। ସେଇଟା ତ ମୋର ଫେଭରେଟ୍ ପଏଣ୍ଟ ଗୋଟେ, ମୁଁ ସବୁ ଭିଡ଼ିଓ ସେ ଉଦାହରଣ ଦିଏ, ଆପଣମାନଙ୍କୁ ସେଇଟା ବୋର୍ ଲାଗୁଥିବ, କିନ୍ତୁ ସେଇଟା ଆରମ୍ଭ ଯେଉଁଠି ମୂଳକୁ ଗଲେ ତ ହେବ। ଆଉ ଏଗୁଡ଼ା ଫରେନ୍ ମାନଙ୍କରେ, ଫରେନ୍ କଣ୍ଟ୍ରି ମାନଙ୍କରେ ଏଇଟା ଗପ କୁହନ୍ତି, ହସି ହାସ୍ୟାସ୍ପଦ କରନ୍ତି। କ'ଣ ଇଭ୍ ଆଡମର କଥା? ଏଇଟା ସବୁ ମଣିଷ ଥିଲା କି ନଥିଲା, ସେ ଇଭ୍ ଆଡମ ତିଆରି ହେଇଥିଲା ନାହିଁ, ସେଗୁଡ଼ା ଖାଲି ପ୍ରହସନ, ଖାଲି ଗୋଟେ ଗପ ସେୟା ଭାବନ୍ତି ସେମାନେ। ତେଣୁ ଯେଉଁଠୁ ମୂଳକୁ ଯିବାକୁ ପଡ଼ିବ, ମୂଳକୁ ଗଲେ ହିଁ ଅସଲ ଜିନିଷଟା ଖୋଜିକିରି ପାଇବା। ଭୁଲ ହେଇଛି, ଭୁଲରୁ ହିଁ ତିଆରି ହେଇଛି ସବୁକିଛି। ତେଣୁ ସବୁ ଜିନିଷ, ତେଣୁ ମଲାକି ପୁସ୍ତକରେ ନା ଯେ ହିଜକୀୟ ନା ଯିହିଜିକ, ହିଜକୀୟ ଜିଜିକ ବୋଲୁଛି, ହିଜକୀୟ ସିଫନୀୟ ପୁସ୍ତକରେ, ରାଇଟ୍, ସିଫନୀୟ ପୁସ୍ତକରେ, ସେଇଟା ତ ଛୋଟ ପୁସ୍ତକଟା, ଆପଣ ଖୋଜନ୍ତୁ, କେଉଁଠି ଗୋଟେ ଖୋଜି ପାଇବେ। ସେ ତ୍ରୁଟି କରନ୍ତି ନାହିଁ ବୋଲି ଗୋଟେ ଏମିତି ମିଡ଼ିଲ୍ ଭର୍ସ ଗୋଟେ ଥିବ, ମିଡ଼ିଲ୍ ସେଣ୍ଟେନ୍ସଟା, ଗୋଟେ ଛୋଟିଆ ସେଣ୍ଟେନ୍ସଟା ଥିବ ଗୋଟେ ଭର୍ସର, ଗୋଟେ ପଦର। ସେ ତ୍ରୁଟି କରନ୍ତି ନାହିଁ। ମୁଁ ତାକୁ ଅଣ୍ଡରଲାଇନ୍ କରି ଲେଖିଛି, ବାଇବେଲରେ ଲେଖିଛି, ମୋର ମନେ ପଡ଼ୁନି, ସିଫନୀୟ ପୁସ୍ତକରେ ଲେଖା ହେଇଛି ସେଟା। ସେ ତ୍ରୁଟି କରନ୍ତି ନାହିଁ। ଈଶ୍ୱର କେବେ ବି ତ୍ରୁଟି କରନ୍ତି ନାହିଁ। ସେ କେବେ ବି ତ୍ରୁଟି କରନ୍ତି। ଆପଣ ଲାଗୁଥିବ ମୋତେ ଏତେ ହତାଶ, ଏତେ ନିରାଶ, ଏତେ ଯାତନା, ଏତେ ନିର୍ଯାତନା, ଏତେ ହଇରାଣ ହେଉଛି ମୋ ପ୍ରଭୁ, କାହିଁକି ଏମିତି ହେଉଛି ମୋ ସହିତ, କାହିଁକି ଏମିତି ହେଉଛି? ମୁଁ ତ ଏମିତି କରିବାକୁ ଚାହୁଁଥିଲି, ଓଲଟା ହେଲା। ମୁଁ ସେମିତି କରିବାକୁ ଚାହୁଁଥିଲି, ଓଲଟା ହେଲା। ଆରେ ଦୁନିଆକୁ ସେମିତି ଖୋଜୁଛନ୍ତି ପରା ପ୍ରଭୁ। ତୁମେ ଯାହା କର ତାର ଠିକ୍ ଓଲଟାଟା ଏକା ହେବ। ଓଲଟାଟା ହେଲେ ଏକା ତୁମର ଉଦ୍ଦେଶ୍ୟ ଠିକ୍ ହେବ। ଆଉ ତୁମର ଉଦ୍ଦେଶ୍ୟ ଯାହା ରଖିଛନ୍ତି କି ଦୁନିଆ ତାର ଠିକ୍ ଓଲଟା କରିବ। ଓଲଟା କଲେ ହିଁ ତୁମର ଉଦ୍ଦେଶ୍ୟ ଠିକ୍ ହେବ। ତୁମର ଉଦ୍ଦେଶ୍ୟ ପୂରଣ କରିବାକୁ ଚାହିଁଲେ ପ୍ରଭୁ ତାର ବିପରୀତ ଜିନିଷଟା ହିଁ କରିବାକୁ ପଡ଼ିବ, କଲେ ହିଁ ହେବ। ଦୁନିଆ ତ ସେମିତିଆ, ଦୁନିଆ ସେମିତି ଖୋଜୁଛନ୍ତି ପ୍ରଭୁ ଦୁନିଆ। ଇଆଡ଼େ ଦୁନିଆ ଭାବି ଓରମାନ ମେଣ୍ଟିଯିବ, ହଁ ଆମେ ତ ସେଇଆ କଲୁ। ଆଉ ସେ ମାଗିଲା, ଆମେ ତାକୁ ଲାତ ମାରିଲୁ। ସେ ଡାକିଲା, ଆମେ ତାକୁ ପଥର ଫୋପାଡ଼ିଲୁ। କିନ୍ତୁ ସେ ଭିତରେ ଦୁନିଆର ଅନୁମାନ ମେଣ୍ଟି ଯାଉଥିବ, ଦୁନିଆ ଭାବୁଥିବ ହଁ ଠିକ୍, ଆମେ ତ ପାନେ ଦେଇଛୁ। ଆଉ ସେଇ ହିସାବରେ କିନ୍ତୁ ଆପଣ ତାଡ଼ନା ପାଇଥିବା ସତ୍ତ୍ୱେ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କର ଇଚ୍ଛା ବି ଫୁଲଫିଲ୍ ହେଇଯାଉଥିବ। ସେମିତି ପ୍ରୋସେସରେ ସେ ପ୍ରଭୁ ଆଣିଥିବେ ସେ ଜିନିଷଟାକୁ, ଆପଣଙ୍କର ଇଚ୍ଛା ବି ସଫଳ ହେଇଯାଇଥିବ ଏକା, ତାଙ୍କର ଅନୁମାନ ମେଣ୍ଟି ଯାଇଥିବ, ପ୍ରଭୁଙ୍କର ଉଦ୍ଦେଶ୍ୟ ସଫଳ ହେଇଯାଇଥିବ। ତିନି ଜଣ ଯାକ ଖୁସ୍, ତାଡ଼ନାକାରୀ ଖୁସ୍, ତାଡ଼ନା କଲି ବୋଲି, ମାଗିବା ଲୋକ ମାଗୁ ମିଳିଗଲା ବୋଲି ଖୁସ୍, ଈଶ୍ୱରଙ୍କ ଇଚ୍ଛା ବି ସଫଳ ହେଇଯାଇଥିବ। କିନ୍ତୁ ସେ ପ୍ରକ୍ରିୟା ପାଇଁ, ସେ ଉଦ୍ଦେଶ୍ୟ ପାଇଁ, ସେସବୁ ଜିନିଷ ପାଇଁ ସମୟ ଲାଗିଯାଏ, ସମୟ ଲାଗିଯାଏ, ବର୍ଷ ବର୍ଷ ସମୟ ଲାଗିଯାଏ, ପିଢ଼ି ପିଢ଼ି ସମୟ ଲାଗିଯାଏ। ଏତେ ସହଜରେ ହୁଏନି ଏସବୁ, ସହଜରେ ହୁଏନି। ତେଣୁ ପାଳକ ଦୃଷ୍ଟି ବିଭିନ୍ନ ବହି ପୁସ୍ତକ ମୁଁ ପଢ଼ିକି ଯାହା ଜାଣିଛି, ପ୍ରଭୁ କୁହନ୍ତି ଆମକୁ କିଛି ସମୟ ଦିଅ, ସମୟ ଦିଅ, ଆମେ ଶସ୍ୟ କାଟି ଆଣିବ, ଅମଳ କରିକି ଆଣିବ, ଆମକୁ ଟିକେ ସମୟ ଦିଅ। ସମୟ ଦେଲେ ନା ଓ କଲେ ପୁଅ ହେଇଯାଉଛି କି? ଆଜି ଓଭରନାଇଟ୍ କ'ଣ ସବୁ ହେଇଯାଉଛି କି? ରାତି ଅଧିଆ କ'ଣ ହେଇଯାଉଛି କି? ଫସଲ ତିଆରି ହେଇଯାଉଛି କି ନା ଫସଲ କାଟି ଦେଉଛନ୍ତି କି? ନାହିଁ, ଟାଇମ୍ ଲାଗିବ, ଟାଇମ୍ ଲାଗିବ। ସେ ତ୍ରୁଟି କରନ୍ତି ନାହିଁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ଭୁଲ କରିବେ ନାହିଁ। ସବୁ ଭୁଲଟା ହିଁ କାଳକ୍ରମେ ପ୍ରତୀୟମାନ ହେବ ଯେ ଆପଣ ସବୁ ଠିକ୍ ହିଁ ଥିଲା, ଠିକ୍ ହିଁ ଥିଲା। ତେଣୁ ଦାଉଦ ଲେଖିଛନ୍ତି, ସେ ରାଲୋପ ମଇନ ବେଳେ ଯେଉଁ ଲେଖକ ବାଳ ଲେଖିଛନ୍ତି, ସେ ଲେଖିଛନ୍ତି, ମୁଁ ଅତୀତର ଜୀବନ ଯଦି ଦେଖି ଚାହିଁ ଦେଖିବ, ମାନେ ମନେ ପକେଇ ସବୁ ଜିନିଷ, ପ୍ରତିଟି ପରିସ୍ଥିତିରେ ସେ ମୃତ୍ୟୁର ଛାୟାର ଉପତ୍ୟକା ମଧ୍ୟ ହେଲେ ବି, ମରଣ ସହିତ ହେଲେ ବି ସେସବୁ ପରିସ୍ଥିତି ଗତି କରିଛନ୍ତି ବୋଲିକି ଆଜି ମୁଁ ଜାଗାରେ ପହଞ୍ଚିଛି। ସେ ଡର ଲାଗୁଥିଲା, ଭୟ ଲାଗୁଥିଲା, ଦୁଃଖ ପଡ଼ିଥିଲା, ଯାତନା ପଡ଼ିଥିଲା, ରୋଗ ପଡ଼ିଥିଲି, ସବୁ ଜିନିଷ ଠିକ୍ ପାଇଁ ବ୍ୟବହାର କରିଥିବେ। କାହିଁକିନା ସଂସାରରେ ଯେତିକି ଡେଭିଲ୍ ସ୍ପିରିଟ୍ ଅଛି, ଯେତିକି ଦୁଷ୍ଟ ଆତ୍ମା ଅଛି, ଯେତିକି ରୋଗ ବୈରାଗ ଅଛି, ଗୁଣି ଗାରେଡ଼ି ଅଛି, ସବୁ ଜିନିଷ ପୁରା ଭଲ ପାଇଁ ହିଁ ରଖିଛନ୍ତି। ଯେତିକି ଦୁଷ୍ଟ, ହିଂସା, ହତ୍ୟା, ମିଥ୍ୟା ସବୁ, ଯେତିକି ଈର୍ଷା ହିଂସା ଯେତିକି ସବୁ ଅଛି, ମିଥ୍ୟା ଦୋଷାରୋପରେ ଯେତିକି ବଳାତ୍କାର, ହୀନସ୍ତା, ଯେତିକି ଖରାପ ଜିନିଷ ଅଛି ଦୁନିଆରେ, ସବୁ ଭଲ ପାଇଁ ପ୍ରଭୁ ଅଛନ୍ତି। ତାହା ଦେଇକି ହିଁ ମଣିଷ ସବୁ ଠିକ୍ ବାଟକୁ ଆସିବେ। କାରଣ ଆମେ ମଣିଷ, ଆମକୁ ଭଲ ବାଟରେ ନେବାକୁ ହେଲେ ଭଲ ଜିନିଷର ଦରକାର ନାହିଁ। ଆପଣଙ୍କୁ ଅପରେସନ୍ କରିବାକୁ ହେଲେ କ'ଣ ସେ ଛୁରା, ସେ ଚାକୁ, ସେ ସୁଇ, ଏସବୁ ଜିନିଷ ଦରକାର ପଡ଼ୁଛି ନା ମେଡ଼ିକାଲ ଅପରେସନରେ, ମେଡ଼ିକାଲ ଟ୍ରିଟମେଣ୍ଟ ସୁଇ ଏସବୁ। ଆଉ କଷ୍ଟର ଜିନିଷ ଆହୁରି କଷ୍ଟ ଦରକାର ହେଲେ ସେଟା ଠିକ୍ ବାଟକୁ ଆସିବ। ଆପଣ ଜ୍ୱର ହେଉଛି ତ କଷ୍ଟ, ତାହିଁରେ ପୁଣି ସୁଇ ଲାଗିବ ଆପଣଙ୍କୁ, ସୁଇ ଲାଗିବ, ଇଞ୍ଜେକ୍ସନ୍ ଲାଗିବ। ଆହୁରି କଷ୍ଟ ଜିନିଷକୁ ଆଉ କଷ୍ଟରେ ହିଁ ଭଲ କରିବାକୁ ପଡ଼ିବ। କଷ୍ଟ ହେଉଛି, ଆହୁରି ସିଜରିଂ କରିବାକୁ ପଡ଼ିବ, ଆହୁରି କଷ୍ଟ, କଷ୍ଟ ଜିନିଷ ତ ଆହୁରି କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ ଠିକ୍ ବାଟକୁ ଆସିବ। ପୂଜ ଘା ହେଇଛି, ତାକୁ ଆହୁରି ଦାବିବାକୁ ପଡ଼ିବ, ଆହୁରି କଷ୍ଟ ଦେବାକୁ ପଡ଼ିବ। ଅପରେସନ୍ ତାକୁ ଆହୁରି ଦାବିବାକୁ କଷ୍ଟ, କଷ୍ଟକୁ କଷ୍ଟରେ ହିଁ, କଣ୍ଟାକୁ କଣ୍ଟାରେ ହିଁ କାଢ଼ିବାକୁ ପଡ଼ିବ। ମଣିଷକୁ ମଣିଷ ହିଁ ଠିକ୍ କରିବେ। ତେଣୁ ଭୁଲକୁ ଭୁଲ ଦ୍ୱାରା ହିଁ ଠିକ୍ କରାଯିବ।
କେହି ଠିକ୍ ନୁହଁ ମଣିଷ କେହି। ଯୀଶୁ ନିଜେ କହିଲେ, ଆରେ ସତ୍ ସତ୍ କାହା କହୁଛ? ସତ୍ କେହି ନାହିଁ, ପିତାଙ୍କ ଛଡ଼ା କେହି ଆଉ ସତ୍ ଦୁନିଆରେ ନାହିଁ। କେବଳ ମୁଁ ତ କିଛି ନାହିଁ। ଆଉ ପିତାଙ୍କ ଛଡ଼ା ସତ୍ କିଏ ନାହିଁ। ମୁଁ ବି ସତ୍ ନୁହଁ। ସଦ୍ଗୁରୁ ବୋଲି ତାଙ୍କୁ ସମ୍ବୋଧନ କରାହେଲା। ସତ୍ ମୁଁ ନାହିଁ, ମୁଁ ଅସତ୍। ବୁଝିପାରୁଛନ୍ତି? କେହି ଠିକ୍ ନୁହଁ, ସବୁ ଭୁଲ। ଭୁଲକୁ ଭୁଲରେ ହିଁ ଠିକ୍ ହେବ, କଣ୍ଟାକୁ କଣ୍ଟାରେ ହିଁ କଢ଼ା ହେବ। ସବୁ ଭୁଲ ଭାଲ ଏମିତିରେ ହିଁ ଠିକ୍ ହେବ ଦୁନିଆ। ଖଞ୍ଜିଛନ୍ତି ପ୍ରଭୁ ସେମିତି, ଡିଜାଇନ୍ ସେମିତି କରୁଛନ୍ତି ପ୍ରଭୁ ଦୁନିଆକୁ। ଏଠି ଭୁଲ ତେଡ଼ା ମେଡ଼ା ଗୁଡ଼ୁ ମାଡ଼ୁ ଜୁଡ଼ୁ ଚେଡ଼ ମୁଡ଼ୁ ମାଡ଼ କଲେ ହିଁ ସବୁ ଠିକ୍ ହେବ। ତେଣୁ ମୁଁ ସବୁବେଳେ ପ୍ରାୟ ମନେ ମନେ ଭାବେ, ଗିଟାର ବଜାଇବାର ଅଛି, ତବଲା ବଜାଇବାର ଅଛି, ହାରମୋନିୟମ ବଜାଇବାର ଅଛି, କେସିଓ ବଜାଇବାର ଅଛି, କିଛି ବିଟ୍ ଏମିତି ଗୁଡ଼ଗାଡ଼ ମୁଡ଼ଗାଡ଼ ଟାଣ ପାରା ଏମିତି ସବୁ କରିବାକୁ ପଡ଼ିବ, ହେଲେ ଆଗେ ସବୁ ଠିକ୍ ହେବ। ଟିଣି ଟାଣ ମିଣିମାଣ ସବୁ କରି କେତେଟା ଭୁଲ ନୋଟ୍ ନ ବାଜିଲେ ତ ଠିକ୍ ନୋଟ୍ ଆସିବନି। ବାଜା ବଜା ଆରମ୍ଭ ଧରୁ ଧରୁ କିଏ ତାଳ ପକେଇ ଦେବେନି, ତାଳ ପକେଇ ଦେଉଛନ୍ତି। ବାଜା ଧରୁ ଧରୁ, କେସିଓ ଧରୁ ଧରୁ, ହାରମୋନିୟମ ଧରୁ ଧରୁ କିଏ ତାଳ ପକେଇ ଦେଉଛନ୍ତି, ସବୁ ତାଳରେ ବଜେଇ ଦେଉଛନ୍ତି। ନାହିଁ, ତାର ଟେଣ୍ଟା ପେପା କୁଙ୍କା ଟି ଟି ପି ପି ସବୁ ହେଇକିରି ସବୁ ହବାର ଅଛି। ସେମିତି ଟିଣି ଟାଣ ମିଣିମାଣ ସବୁ ଦୁଇ ଚାରିଟା ନୋଟ୍ ତ ବାଜିବ, ଆଉ ଟ୍ରାଏଲ୍ କରିବାକୁ ପଡ଼ିବ, ରଙ୍ଗ ବିଟ୍ ଖଣ୍ଡେ ବଜେଇବାକୁ ପଡ଼ିବ। ତାପରେ ଯେ ଆପଣ ଇନଷ୍ଟ୍ରୁମେଣ୍ଟ ଠିକ୍ ହେଲା କି ତାପରେ ବଜାଯାଏ। ମା ବର୍ତ୍ତମାନ କଣ୍ଡିସନକୁ ଆସିଲା, ଏବେ ବଜେଇଲେ ହବ, ତାର ଟା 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 କଲେ ତ ହବ। ବୁଝିପାରୁଛନ୍ତି? ଏମିତି ସବୁ କଥା ଅଛି। ଏସବୁ ହସ ମଜା କଥା ମୋ ପାଟିରୁ ଆଜି ଏମିତି। ଆଉ ମୁଁ ବାସ୍ତବିକ ଜୀବନରେ ଏମିତି ଗମାତରେ ଆଜ୍ଞା ମୁଁ ଖୁସିରେ ଆଜ୍ଞା ଥାଏ, ବୁଝିଲେ ପାରିଲେ ନା? ବାସ୍ତବିକ ଜୀବନରେ ରଙ୍ଗ ବିଟ୍ ଗୁଡ଼ା ସବୁ ଏମିତି ହେଲେ ଠିକ୍ ବାଟକୁ ଆସିବ। ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ତ୍ରୁଟି କରନ୍ତି ନାହିଁ, ସେ ଭୁଲ କରନ୍ତି। ସିଫନୀୟ ପୁସ୍ତକରେ ଆପଣ ପାଇବେ। ଏଇଟା ଛୋଟିଆ ପୁସ୍ତକଟା, ଟିକେ ଅଣ୍ଟରେ ଦେଖନ୍ତୁ କେତେବେଳେ ଟିକେ ସମୟ ପାଇଲେ। ଗୋଟେ ଦେଢ଼ ପେଜ୍ର କଥା ତ ସେଠି ପାଇଯିବ। ଗୋଟେ ଛୋଟିଆ ଭର୍ସଟେ ପାଇବେ ଆପଣ, ଛୋଟିଆ ଭର୍ସଟେ ପାଇବେ। ଗୋଟେ ବଡ଼ ଭର୍ସ ଭିତରେ ଗୋଟେ ଛୋଟିଆ ଲାଇନ୍ଟେ ପାଇବେ, କମ୍ପ୍ଲିଟ୍ ସେଣ୍ଟେନ୍ସ, ଆଗ ପଛ କମା ଫୁଲ୍ ଷ୍ଟପ୍ ଅଛି। ସେ ତ୍ରୁଟି କରନ୍ତି ନାହିଁ, ଇଏ ହେଉଛି କଥା। ହେଲେ ଆମେ ତାଙ୍କ ଯୋଜନାକୁ ବୁଝିବାର ଅସଫଳ। ମଣିଷ ପରା ଆମେ ଲିମିଟେଡ଼ ମାଇଣ୍ଡ, ସାଂସାରିକ ମନୁଷ୍ୟ। ଈଶ୍ୱରଙ୍କ ଯୋଜନା, ଈଶ୍ୱରଙ୍କ ବ୍ୟବସ୍ଥା, ଈଶ୍ୱରଙ୍କ ଭାବନା ବୁଝିବାକୁ ଗଲେ ସାଂସାରିକ ଜ୍ଞାନ ଦ୍ୱାରା ସମ୍ଭବ ନୁହଁ। କାରଣ ପାଉଲ ଲେଖିଲେ, ଈଶ୍ୱର ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ ଏ କ୍ରୁଶର କଥା ମୂର୍ଖତା ମାତ୍ର। ଆଉ ଜାଗତିକ ସାଂସାରିକ ବିଦ୍ୟା ଈଶ୍ୱରଙ୍କ କାର୍ଯ୍ୟ ପାଇଁ ମୂର୍ଖତା ମାତ୍ର। ଆମଟା ତାଙ୍କ ପାଇଁ ମୂର୍ଖ, ତାଙ୍କଟା ଆମ ପାଇଁ ମୂର୍ଖତା। ବୁଝ, ଆଧ୍ୟାତ୍ମିକ ଲୋକ ସେ ଦୃଷ୍ଟିକୋଣ, ସେ ନଜରିଆ, ସେ ସ୍ପିରିଟର ଲୋକମାନେ ସେ ଜିନିଷକୁ ବୁଝିପାରିବେ। ସେ ମୂର୍ଖ ହୁଅନ୍ତୁ କି ଶିକ୍ଷିତ, ପାଠ ପଢ଼ନ୍ତୁ, ଟିପୁଦିନ ମାରନ୍ତୁ। ସେ ଯୀଶୁଙ୍କ ଶିଷ୍ୟମାନେ କ'ଣ କେତେ ପାଠ ପଢ଼ୁଥିଲେ? ପାଠ ପଢ଼ୁନଥିଲେ, କିଛି ଜାଣିନଥିଲେ, ମାଛ ମାରୁଥିଲେ। ସେ ଉପରେ ତ ଗୋଟେ ଟପିକ୍ରେ ଭିଡ଼ିଓ କରୁଥିଲି ମୁଁ ଫାଷ୍ଟ ନା ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ କରିଥିଲି। ସେ ହେଉଛି କଥା ଯେ ଆମେ ଆମ ବିଷୟ ତାଙ୍କ ପାଇଁ ମୂର୍ଖତା, ତାଙ୍କ ବିଷୟ ଆମ ପାଇଁ। ସାଂସାରିକ ମନୁଷ୍ୟ କେବେ ବି କୌଣସି ଜିନିଷ ବୁଝିପାରିବ ନାହିଁ। ଏ ହେଉଛି କଥା। ସାଂସାରିକ ସଂସାର ମନୁଷ୍ୟ ଈଶ୍ୱରଙ୍କ ବିଷୟବସ୍ତୁ ବୁଝିପାରିବ ନାହିଁ। ବୁଝିକିରି ହୃଦୟ ତାର ମାଇଣ୍ଡ ସେଟ୍ ସେମିତି ନାହିଁ ପରା, ସେ ନଜରିଆ ସେମିତି ନାହିଁ। ଆମେ ସଂସାରର ଲୋକ, ସଂସାର ପାପମୟ ଦୁନିଆ, ଶାରୀରିକ ମନୁଷ୍ୟ କେମିତି ବୁଝିପାରିବେ ତାଙ୍କ ବିଷୟବସ୍ତୁ? ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେ ତ୍ରୁଟି କରିବେ ନାହିଁ, ସେ ତ୍ରୁଟି କରିବେ ନାହିଁ, ସେ ତ୍ରୁଟି କରିବେ ନାହିଁ, ସେ ତ୍ରୁଟି କରିବେ ନାହିଁ। ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ତାଙ୍କର ପ୍ରତିଟି ଇଚ୍ଛା ସଂସାରର ମଙ୍ଗଳ ପାଇଁ। ଯଦି ଜଣେ ମରୁଛି, ଭଲ ପାଇଁ ମରୁଛି। ଜଣେ ଜଣେ ବଞ୍ଚୁଛି, ଭଲ ପାଇଁ ବଞ୍ଚୁଛି। ଯାହାକୁ ରଖି ଅନନ୍ତ, କି କରିପାରେ ବଳବନ୍ତ। ରଖେ ହରି ମାରେ, ରଖେ ମାରେ ଶିବ, ରଖେ କିଏ, ରଖେ ହରି ମାରେ ଶିବ ନା, ଏମିତି ଗୋଟେ ଢଗ ଢମାଳ ସବୁ ଅଛି, ଲୋକଙ୍କ ତମ କୁଆଟା ସବୁ ଅଛି। ସେଇଭଳିଆ କଥା। ଆମେ ଯିଏ ମରୁଛେ, ମରିବାଟା ଭଲ। ମରିବା ପାଇଁ ଉଦ୍ଦିଷ୍ଟ ଥିଲେ ମରିଲେ। ଆମେ ଯେ ରୋଗ ବୈରାଗ ପଡ଼ିଲେ, ଆକ୍ସିଡେଣ୍ଟ ହେଲେ, ଦୁର୍ଘଟଣା ହେଲା, ରୋଗ ପଡ଼ିଲା, କ୍ୟାନ୍ସର ହେଲା, ପାରାଲିସିସ୍ ହେଲା, ଯାହା ହେଲା, ଜ୍ୱର ହେଲା, ନାର ହେଲା। ପିତରଙ୍କ ଶାଶୁ ପ୍ରବଳ ଜ୍ୱରରେ ଆକ୍ରାନ୍ତ ଥିଲେ, ଯୀଶୁ ଯାଇ ତାଙ୍କୁ ସୁସ୍ଥ କଲେ। ପ୍ରବଳ ଜ୍ୱର ଆକ୍ରାନ୍ତ ଥିଲେ। ତାଙ୍କ ଘରକୁ ଗଲାବେଳକୁ ସେ ପ୍ରବଳ ଜ୍ୱର ଆକ୍ରାନ୍ତ ଥିଲେ। ଜ୍ୱର ଯେ ସିଭିୟର, ଯଦି ବାଇବେଲରେ ଏତେ ଜ୍ୱର ବୋଲି ଲେଖା ହେଇଛି, ମାନେ ଆଉ ମାନେ ଆକ୍ଷରିକ ଭାବେ ଲେଖା ହେଇଛି, ମାନେ ସେଟା କିଭଳି କେତେ ପ୍ରକାର ଜ୍ୱର ହେଇଥିବ। କାଳ ଜ୍ୱର, ବିଭିନ୍ନ ପ୍ରକାର ଜ୍ୱର ଅଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଲାଜାର ବି ମରିଗଲେ। ମରିଯାଇକି 4 ଦିନ ପରେ ଯାଇ ଯୀଶୁ ପହଞ୍ଚୁଛନ୍ତି ତାଙ୍କ ପାଖରେ। ସେ ଚାହିଁଥିଲେ ରାତାରାତି ପଳେଇଥାଇ ପାରନ୍ତେ, ତଥାପି ଜାଣି ଶୁଣି 4 ଦିନ ଲେଟ୍ କରିକି ସେ ଉଠିଲେ, ଆସିଲେ, ରିଟର୍ଣ୍ଣ କଲେ, ଲାଜାର ପାଖକୁ ଗଲେ। ତାପରେ ଲୋକମାନେ, ଆମେ ତ ସାଙ୍ଗେ ସାଙ୍ଗେ ଖବର ଦେଲୁ ତମକୁ, ତମେ 4 ଦିନ ପରେ ଆସି ମଡ଼ ପୋତା ହେଲା ପରେ ଆସିକି କହୁଛ ଉଠି ଆସ ଲାଜାର ବୋଲିକିରି, କି ବେକାରିଆ କଥା। ଆମ ଭଳିଆ ଲୋକ ହେଲେ, ତମେ ତ ଭଲ ସାଙ୍ଗ, ଭଲ ବନ୍ଧୁ, ତମର ଭାଇ ବନ୍ଧୁ କୁଟୁମ୍ବ, ତମେ 4 ଦିନ ପରେ କାହିଁକି ଆଉଛ ଲାଜାର ପାଖକୁ? ଖବର ଦେଲୁ, ଆସି ପହଞ୍ଚ, ତମ ଲାଜାର ଅସୁସ୍ଥ ଅଛି, ମରିଯିବ କି ଜାଣିକି ତୁମେ ଗୋଟେ ଅବହେଳା କର। ତେଣୁ ଈଶ୍ୱରଙ୍କ ଯୋଜନା ବୁଝିବା ସାଂସାରିକ ମନୁଷ୍ୟ ପାଇଁ ବଡ଼ ମୁସ୍କିଲ କି ବାତ ଏଟା, ମୁସ୍କିଲ। ସାଂସାରିକ ନଜରିଆ ଏବେ ଭାବିବେ, ଆଉ ଗୋଟେ ଭୁଲିଯିବା। ମୁଁ କହୁଛି ପରା, mass memory ଯେ short memory, mass memory short memory। ଏବେ ଦେଖିଥିବେ, ଆଉ ଗୋଟେ ପାଶୋରି ଯିବେ। ଯେ ଚାଲିଥିବା ଜାଗା, ହଁ ଚାଲିଛି ତ, ଆଉ ସେଟା ବନ୍ଦ, ଆଖିରୁ ହଜିଲା, out of sight, out of mind। ହଜିଲା ବେଳେ ସବୁ ପାଟିକିନା ଲିଭିଗଲା, ମାଇଣ୍ଡରୁ ଗଲା ଆସି, ଆଉ ସେ ରହିବ ନାହିଁ। ଚାଲିଛି ତ, ହଁ ଚାଲିଛି, ହଁ ଚାଲିଛି, ଚାଲିଛି ତ, ଯେମିତି ବନ୍ଦ ହେଲା ସେଟା ତ ଠପା। Mass memory short memory, କୌଣସି ଜିନିଷ ମନେ ରହେନି ମାସ୍ ମେମୋରି। ଏ କଥା ସମ୍ବାଦରୁ ପଢ଼ିକି ଜାଣିଛି, ସମ୍ବାଦରୁ ପଢ଼ିକି ଜାଣିଛି। Mass memory short memory. ତେଣୁ ଆମକୁ ବୁଝିବାକୁ ପଡ଼ିବ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଏତେ ଘମାଘୋଟ ହେଇଯାଉଛି, ଏତେ ପରିସ୍ଥିତି ଭୟାନକ ହେଇଯାଉଛି, ଏତେ ଗୋଟେ ଗୋଟେ ମୁହୂର୍ତ୍ତରେ ଏମିତି ପ୍ରାଣ ଉତ୍ତେଜନା ହେଇଯାଉଛି, କହିହେବ ନାହିଁ। ତଥାପି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ସେ ସୋଲୋମନ ଲେଖିଲେ, ଜ୍ଞାନୀ ସୋଲୋମନ ଲେଖିଲେ, ଆଉ ମଧୁ ବର୍ଣ୍ଣବୋଧରେ ମଧ୍ୟ ଆପଣ ଏ କଥାଟା ପାଇବେ ଯେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଅଛି ସଦା ସଂସାରେ, ଦୁଃସମୟରେ ଭାଇ ଦୁଃଖିତ ନ ହୋଇ ହସି ଅପରକୁ ହସାରେ। ଏ ଗୋଟେ କଥା ଅଛି। ସୋଲୋମନ ଲେଖିଲେ, ଯେମିତି ମଣିଷ ଆଗକୁ ଭବିଷ୍ୟତରେ କ'ଣ ହେବ ଜାଣିନପାରେ, ଜାଣିନପାରିବ, ତେଣୁ ସେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ପାଖେ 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 ସବୁ ରଖିଥାନ୍ତି, ରଖିଥାନ୍ତି। ଆମେ ମଣିଷ, ଆମେ ମଣିଷ। ବାଇବେଲର ମଧ୍ୟ ବଡ଼ ବଡ଼ ଭବିଷ୍ୟତ ବକ୍ତା, ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କ ଜୀବନରେ ବହୁତ ସଂଘର୍ଷମୟ ଜୀବନ, ମୋଶାଠୁ ଆରମ୍ଭ କରି, ଦାଉଦଠୁ ଆରମ୍ଭ କରି, ସାଉଲଙ୍କଠୁ ଜୀବନରୁ ଅପ୍ ଟୁ ପାଉଲ, ଏଲିୟ, ସମସ୍ତଙ୍କ, ପାଉଲଙ୍କ ପର୍ଯ୍ୟନ୍ତ ପାଉଲ ବହୁତ ଜଞ୍ଜାଳ, ବହୁତ ଯନ୍ତ୍ରଣା ଦେଇକି ଜୀବନ ଗତି କରିବାକୁ ପଡ଼ିଛି। ବହୁତ ସଂଘର୍ଷ, ବହୁତ ସମସ୍ୟାପୂର୍ଣ୍ଣ ଜୀବନ। ପାଉଲଙ୍କୁ ତ ଦ୍ୱିତୀୟ ଖ୍ରୀଷ୍ଟ କୁହାଯାଏ, ପାଉଲଙ୍କୁ ଦ୍ୱିତୀୟ ଖ୍ରୀଷ୍ଟ କୁହାଯାଏ। ସେ କେତେ ସମସ୍ୟା, ତାଡ଼ନା ସାମ୍ନା କରିକି ଜୀବନ ବଞ୍ଚିଛନ୍ତି। ଯେତେବେଳେ ସେ ତାଡ଼ନା କରୁଥିଲେ, ସମୟ ଆସିଲା ସେ ତାଡ଼ନା ନିଜେ ସହିଲେ। ସେ ଲୋକଙ୍କୁ ବାଡ଼ଉଥିଲେ, ଲାଷ୍ଟକୁ ସେ ମାଡ଼ ଖାଇଲେ। ବୁଝିପାରୁଛନ୍ତି ନା? ଲୋକଙ୍କୁ ସେ ମାଡ଼ ବାଡ଼ଉଥିଲେ, ତାଡ଼ନା କରୁଥିଲେ ପାଉଲ, ତାପରେ ସରି, ସାଉଲ। ସାଉଲ ନାଁରୁ ପାଉଲ ହେଇକିରି ସେ ନିଜେ କୋରଡ଼ା ପ୍ରହାର ଖାଇଲେ। ଯିଏ ଯେମିତି ହବ ତାର ଠିକ୍, ଯାହା ବୁଣିଥିବ ତ ତାହା କାଟିବ। ଆଉ ଆପଣ ମାରୁଛନ୍ତି ବୋଲେ ମାଡ଼ ଖାଇବେ ଆପଣ, ଆପଣଙ୍କୁ ତ ଆପଣଙ୍କ କଥା ଶୁଣିବେ ଆପଣ। ଦୁନିଆ ସେମିତି ସେଟିଂ ହେଇଛି। ଯେତିକି ଆପଣ ଯାହା ବୁଣିବେ ସେୟା କାଟିବେ, ଯାହା ବୁଣିବେ ସେୟା କାଟିବେ। As you shall reap, so shall you cut, ଏମିତି ଗୋଟେ କଥା। ସୋ ସାଲ୍ you ଯାହା ବୁଣିବ ତାହା କାଟିବ, ଯାହା ବୁଣିବ ତାହା କାଟିବ। ତେଣୁ ଆଜି କ'ଣ ବୁଣିବା, କ'ଣ କାଟିବା, ସେଟା ଅନନ୍ତକାଳୀନ ନିୟମ। ଏଟା ଗୋଟେ ଅନନ୍ତ ଏଟର୍ନାଲ ଲାଇଫ, ଏଟର୍ନାଲ ନିୟମ, ଲ ଗୋଟେ ଏଟର୍ନାଲ ଲ, ଏଟା ଏଟର୍ନାଲ ରୁଲ୍। ଯାହା ବୁଣିବ ତାହା କାଟିବ। ଆଜି ହସି ବଞ୍ଚିବା ନା ଦୁଃଖରେ ବଞ୍ଚିବା, ଘରେ ଅଛି କି ବାହାରେ ଅଛି, ଯେଉଁଠି ବି ଅଛି, ଗୋଟେ ସାଟିସ୍ଫାକ୍ସନ୍ ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ଅନସାଟିସ୍ଫାଏଡ଼ ରହିବେ, ସେତିକି ଆପଣଙ୍କର ଜୀବନରେ ଦୁଃଖ, ଯାତନା, ଯନ୍ତ୍ରଣା ଲାଗି ରହିବ, ଲାଗି ରହିବ। ସମସ୍ତେ ସମାନ ହେଇପାରିବ ନାହିଁ, ସମସ୍ତ ଦେଶର ପ୍ରଧାନମନ୍ତ୍ରୀ ହେଇପାରିବ ନାହିଁ, ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ, ସମସ୍ତେ MA, PhD, PG କରିକିରି ବଡ଼ ବଡ଼ ଡିଗ୍ରୀ କରିପାରିବେନି, ସମସ୍ତେ ହ୍ୟୁମାନ ସାଗର ଭଳି ସିଙ୍ଗର ହେଇପାରିବା ନାହିଁ, ସମସ୍ତ ଜୀବନ ହେଇପାରିବ ନାହିଁ। ଆମ ଲେଭେଲ ଯେତିକି ଆମେ ସେତିକି ଆମେ। ହଁ, ତେଣୁ ଗୋଟେ କଥା ମୁଁ ପଢ଼ିଲି ଯେ ମୁଁ ବି କିଛି ମାତ୍ରାରେ ଟିକେ ମନ ଟିକେ ଖରାପ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ବି ବହୁତ ଜାଗାରେ ବ୍ୟବହାର ହେଇପାରିଲି ନାହିଁ। ମୋର ବି ଗୀତ ଫୀତ ଟିକେ ଗାଉଥିଲି, ଇତ୍ୟାଦି କରୁଥିଲି। ମୁଁ ଗୋଟେ ସେଣ୍ଟେନ୍ସ ପାଇଲି କ'ଣ ଯେ अवसर जितना होता है, प्रतिभा जितनी होती है, अवसर उससे ज़्यादा मिलता है। ପ୍ରତିଭା ପୁଣି ଯେତିକି ଥାଏ, ଅବସର ତାଠୁ ଅଧିକା ମିଳେ। ଅବସର ମାନେ ଆପଣ ରିଟାୟାରମେଣ୍ଟ ଅବସର ନାହିଁ, ମାନେ ଅପରଚ୍ୟୁନିଟି, ସୁଯୋଗ ସେତିକି ମିଳେ। ଆପଣଙ୍କ ପାଖରେ ଯେତିକି ପ୍ରତିଭା ଥାଏ, ପ୍ରତିଭାଠୁ ବଳି ଆପଣଙ୍କୁ ସୁଯୋଗ ପ୍ରଭୁ ଦେବେ। ଏଇଟା ସମସ୍ତଙ୍କ ଜୀବନରେ ଲାଗୁ ହେବ, ଦୁଷ୍ଟ ଧାର୍ମିକ ସମସ୍ତଙ୍କ ଜୀବନରେ। ଯେ କାହା ପାଇଁ ବୃଷ୍ଟି ନ କରନ୍ତି, କାହା ପାଇଁ ସୂର୍ଯ୍ୟୋଦୟ ନ କରନ୍ତି, ଧାର୍ମିକ ପାଇଁ, ଅଧାର୍ମିକ ପାଇଁ, ପାପୀ ପାଇଁ, ସମସ୍ତଙ୍କ ପାଇଁ ଖାଦ୍ୟ ରଖିଛନ୍ତି। ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ବଞ୍ଚଉଛନ୍ତି, ସମସ୍ତଙ୍କ ପାଇଁ ସୂର୍ଯ୍ୟୋଦୟ କରନ୍ତି, ସମସ୍ତଙ୍କ ପାଇଁ ବୃଷ୍ଟି କରନ୍ତି, ସମସ୍ତଙ୍କୁ ସେ ସେତିକି ପରିମାଣରେ ଆଶୀର୍ବାଦ। ଅକୃତଜ୍ଞ ଲୋକମାନଙ୍କ ପ୍ରତି ମଧ୍ୟ ସେ କୃପାବାନ ଅଟନ୍ତି। ଦୁଷ୍ଟ ଅକୃତଜ୍ଞ ଲୋକମାନଙ୍କ ପାଇଁ ମଧ୍ୟ ସେ କୃପାବାନ ଅଟନ୍ତି। ସମସ୍ତଙ୍କ ପାଇଁ ସେ ବୃଷ୍ଟି ଆଦେଶ କରିଛନ୍ତି, ସମସ୍ତଙ୍କୁ ସୂର୍ଯ୍ୟୋଦୟ ହେବ, ସମସ୍ତଙ୍କୁ ମିଳିବ, ସମସ୍ତେ ଖାଇବେ, ସମସ୍ତଙ୍କ ପାଇଁ, ପାପୀ ପାଇଁ ମଧ୍ୟ ସେ ସବୁ ବ୍ୟବସ୍ଥା କରିକିରି ଯାଇଛନ୍ତି। ତେଣୁ ଯୀଶୁ କହିଲେ, ଆରେ କାହିଁକି କ'ଣ ଖାଇବ, କ'ଣ ପିନ୍ଧିବ ଇତ୍ୟାଦି କଥା ମନ ଭାଳିକିରି ବିରକ୍ତ ହେଉଛ, ବ୍ୟସ୍ତ ହେଉଛ? ବିଜାତି ଲୋକମାନେ କହୁଛନ୍ତି, ତମେ ଈଶ୍ୱରଙ୍କ ଧାର୍ମିକତା ରାଜ୍ୟ ଅନ୍ୱେଷଣ କର, ଆମେ ସବୁ ତୁମକୁ ଯୋଗେଇବା, ସବୁ ତୁମକୁ ଯୋଗେଇବା, ସବୁ ତୁମକୁ ଯୋଗେଇବା। ତେଣୁ ଆମେ ଚିନ୍ତା କରିବା ଉଚିତ ନୁହଁ। ତେଣୁ ଯାହା ଜୀବନରେ ଯେତିକି ପ୍ରତିଭା ଅଛି, ତାକୁ ପ୍ରଭୁ ଅପରଚ୍ୟୁନିଟି ତାକୁ ଢେର ଦେବେ, ଢେର ଦେବେ। ତେଣୁ ଅପରଚ୍ୟୁନିଟି କ୍ରିଏଟ୍ କରିବାର ଗୋଟେ ମୋର ଭାବନାରେ ମୁଁ ଯାହା ଭାବେ, ଆମେ ଯେତେ ନିଜକୁ ଗଢ଼ିବା, ଯେତେ ନିଜକୁ ନିର୍ମାଣ କରିବା, ଯେତେ ନିଜକୁ ସ୍କିଲଫୁଲ୍ କରିବା, ଯେତେ ଟ୍ୟାଲେଣ୍ଟ ଥିଲେ ସବୁ କିଛି ହେବ ନା। ଅଧ୍ୟବସାୟ, ନିଷ୍ଠା, ଟାଲେଣ୍ଟକୁ ବି ବିଟ୍ କରିଦେବ। ଟାଲେଣ୍ଟ ପ୍ରାକ୍ଟିସ୍ ଟାଲେଣ୍ଟକୁ ବିଟ୍ କରିଦେଇପାରିବ। ତେଣୁ ଆମେ ନିଜକୁ ଯେତେ ଗଢ଼ିବା, ନିର୍ମାଣ କରିବା, ସେତିକି ଆମେ ଟାଲେଣ୍ଟକୁ ବଢ଼େଇବା ଆଉ ସେତିକି ଅପରଚ୍ୟୁନିଟି, ସେତିକି ସୁଯୋଗର ସମାହାର, ସେତିକି ସୁଯୋଗ ଆମେ ନିଜ ପାଇଁ ତିଆରି କରିବା। ତିଆରି କରିବାର ଗୋଟେ ପ୍ରକ୍ରିୟା, ତିଆରି କରିବାର ବ୍ୟବସ୍ଥା କରିଦେବା। ତେଣୁ ନିଜକୁ ଯେତିକି ଗଢ଼ିବା, ବୁଝିବା, ଯେତିକି ସ୍କିଲ୍ କରିବା, ଯେତିକି ସ୍କିଲ୍ ଗେଇନ୍ କରିବା, ତା ମଧ୍ୟ ଦେଇକି ଆମେ ନିଜ ପାଇଁ ଗୋଟେ ଅପରଚ୍ୟୁନିଟି, ସମୟର ଅପରଚ୍ୟୁନିଟି ବା ନିଜ ପାଇଁ ଅପରଚ୍ୟୁନିଟି କ୍ରିଏଟ୍ କରିଦେବା। ଇଏ ହେଉଛି କଥା। ତେଣୁ ପରମେଶ୍ୱର ସମସ୍ତଙ୍କୁ ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, କାହାକୁ ଅଭାବ କରିନାହାନ୍ତି। କିଏ କାହାକୁ ଦେଖି ଈର୍ଷା କରନି। ହ୍ୟୁମାନ ସାଗର ଏଇ ଲେଭେଲର ପଳେଇଲା, ସେ ସେଇ ଲେଭେଲର ପଳେଇଲା, ସେ ସେଇ ଲେଭେଲର ଗୀତ ଗାଉଛି, ସେ ସେ ଲେଭେଲର ଆକ୍ଟିଂ କରୁଛି, ସେ ସେ ଲେଭେଲର ଭାଷଣ ମାରୁଛି, ସେ ସେ ଲେଭେଲର ଡ୍ରେସ୍ ପିନ୍ଧୁଛି, ସେ ଲେଭେଲର ଗାଡ଼ି ଚଢ଼ୁଛି, ସେ ସେ ଲେଭେଲର ଘର କରୁଛି, ସେସବୁ ଜିନିଷକୁ ଦେଖି ଈର୍ଷାନ୍ୱିତ ହୁଅନ୍ତୁନି। ଈର୍ଷାନ୍ୱିତ ସେଇଟା ମୂର୍ଖାମିର ପରିଚୟ, ମୂର୍ଖାମିର ପରିଚୟ। ଆମେ ସବୁ ମୂର୍ଖ। ଅନ୍ୟକୁ ଈର୍ଷା କଲେ ଆମର କ୍ଷତି ହେବ, ଆମର କ୍ଷତି ହେବ। ବାବୁସାନଙ୍କ ମା ଅପରାଜିତା ମହାନ୍ତି ଥରେ ଆସିଥାନ୍ତି ଫୋନ୍ ଇନ୍ କାର୍ଯ୍ୟକ୍ରମରେ। ମୁଁ ଦେଖୁଥାଏ ଟିଭିରେ ବସିକି। ହେଲା, ସିଏ ତ ହାଇ କ୍ୱାଲିଫାଇ, ବାରିପଦାର ଶିକ୍ଷିତ ଲୋକମାନେ ସବୁ ଏଡ଼େ ଏଡ଼େ ଆକ୍ଟର ହେଇଛନ୍ତି। ସେ କହିଲେ, ଯେତେବେଳେ ଆପଣ ଅନ୍ୟର ମଙ୍ଗଳ ଚାହିଁବେ, ଆପଣଙ୍କୁ ତାର ଦୁଇ ଗୁଣ ବର୍ତ୍ତିଯିବ। ଆପଣ ଯଦି ଜଣଙ୍କର ମଙ୍ଗଳ ଚାହିଁବେ, ଆପଣଙ୍କୁ ଦୁଇ ଗୁଣ ବର୍ତ୍ତିଯିବ। ସେମିତି ଆପଣ ଯଦି ଅନ୍ୟର ଅମଙ୍ଗଳ ଚାହିଁବେ, ଈର୍ଷା କରିବେ, ତାର ଦୁଇ ଗୁଣ ଖରାପ, ଦୁଇ ଗୁଣ ଖରାପ ପରିସ୍ଥିତି ଆପଣଙ୍କ ଉପରକୁ ପଳେଇ ଆସିବ, ପଳେଇ ଆସିବ। ତେଣୁ କେବେ କାହାର ଅମଙ୍ଗଳ ଚିନ୍ତା କରିବେନି, ସମସ୍ତଙ୍କୁ ମଙ୍ଗଳ ଚିନ୍ତା କରିବେ। ତେଣୁ ଯୀଶୁ ଲେଖିଲେ ପରା, ଆରେ ପାପୀମାନେ ମଧ୍ୟ ନିଜର ହେଲା ବନ୍ଧୁମାନଙ୍କୁ ପ୍ରେମ କର, ତାହେଲେ ତମେ କେତେ ପରିମାଣରେ ପ୍ରେମ କରୁଛ? ତେଣୁ ସେ କହିଲେ, ଶତ୍ରୁମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କର, ଶତ୍ରୁକୁ ମଧ୍ୟ ପ୍ରେମ କର, ଶତ୍ରୁକୁ ମଧ୍ୟ ଦାନ ଦିଅ, ଶତ୍ରୁର ମଧ୍ୟ ଦୁଃଖ ବୁଝ, ଶତ୍ରୁକୁ ମଧ୍ୟ ସାହାଯ୍ୟ କର। ହେଲେ ସେ ସୋଲୋମନ ଲେଖିଲା ଭଳିଆ ତମେ ତାଙ୍କ ମସ୍ତକରେ କ'ଣ ରଖିବ? ଅଙ୍ଗାର ରଖିବ ରେ ବାପା, ଅଙ୍ଗାର ପକେଇ ନିଆଁ ଜଳେଇବ। ଆମେ ବୁଝିପାରୁନୁ ସେସବୁ ଜିନିଷ। ସାଂସାରିକ ମନୁଷ୍ୟ ତ ଈର୍ଷା ହେଇଯାଉଛି, ରାଗି ଯାଉଛି, ବିରକ୍ତ ହେଇଯାଉଛି। ନାହିଁ ନାହିଁ, ଋଷି ମହର୍ଷି ସାଧୁ ସନ୍ଥ ସବୁମାନେ ଏମାନେ ବି ହଇରାଣରେ ପଡ଼ିଯାଇଛନ୍ତି। ତେଣୁ ଆମକୁ ବୁଝିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଈର୍ଷା ଅସୂୟା ଭାବ ଯେମିତି ମୋଶା ଆଉ ଯିହୋଶୂୟଙ୍କ କେସ୍ରେ ହେଲାନି, ତମେ କାହିଁକି ତମେ ଯିହୋଶୂୟ କହିଲେ ପ୍ରଭୁ ମୋଶାଙ୍କ ପାଇଁ, ତମେ କ'ଣ ଭାବୁଛ ମୋ ପାଇଁ ମୋ ପରି କିଏ ଲୋକ ନ ବାହାରୁ ଇସ୍ରାଏଲରେ? ନାଇଁ ନାଇଁ, ସେମିତି କାହିଁ ଭାବୁଛ? ମୋ ପରି ଲୋକ ଏମିତି କେତେ ଭବିଷ୍ୟତ ବକ୍ତା ପ୍ରଭୁ ଉଠାନ୍ତୁ, ଉଠାନ୍ତୁ। ଯୀଶୁ ପ୍ରତିବାଦ କଲେ, ଏ ତମେ କ'ଣ ପ୍ରତି ଇତ୍ୟାଦି କଥା ଅଛି। ମୁଁ ସେ ସବିଶେଷ ବିବରଣୀ ଭିତରକୁ ମୁଁ ଯାଉନାହିଁ, ମୁଁ ଚାହୁଁନାହିଁ କି ମୁଁ ଈର୍ଷା କରୁନାହିଁ। ମୋ ଭଳି ସମସ୍ତେ ବାହାରନ୍ତୁ। ଶିକ୍ଷିତ ଦୁନିଆରେ, ଜ୍ଞାନୀ ଦୁନିଆରେ ସମସ୍ତେ ବାହାରିବା ଦରକାର, ପାଠଶାଠ ପଢ଼ିବା ଦରକାର, ଜ୍ଞାନୀ ହେବା ଦରକାର। ଆରେ ଜ୍ଞାନୀ ମେଳରେ ନା ଜଣେ ଜ୍ଞାନୀ ରଜା ହେବ? ମୂଷା ମେଳରେ ସିନା ମୂଷା ରଜା ହେବ, ମୂର୍ଖ ମେଳରେ କ'ଣ ଜ୍ଞାନୀ ରଜା ହେବ? ହେଇପାରିବ? ଜ୍ଞାନୀ ମେଳରେ ଜ୍ଞାନୀ ରଜା ହେବ, ଶିକ୍ଷିତ ମେଳରେ ଶିକ୍ଷିତ ରଜା ହେବ। ମୂର୍ଖ କରିଦେଇଛ ଦୁନିଆଟାକୁ, ମୂର୍ଖ କରିଦେଇଛ। ଅଣ ଓଡ଼ିଆ ଅଫିସରମାନଙ୍କୁ ବସେଇକିରି ଯାହା ଚାଲିଥିଲା ଯାହା କହିବାକୁ ନାହିଁ। ଅଣ ଓଡ଼ିଆ ମାନେ ଶାସନ କରିକି ଯାହା ଧନ୍ଦା ଚଲେଇଥିଲା କହିବାକୁ ନାହିଁ। ଶିକ୍ଷାର ବିକାଶ ନାହିଁ, ସବୁ ଜିନିଷରୁ ବର୍ବାଦ କରିଛନ୍ତି। ରାଜନୀତିକୁ ଟିକେ ଛୁଙ୍କ ମାରିଦେଲେ କ୍ଷମା କରିବେ। ବର୍ବାଦ କରିଛ ଦେଶ ରାଜ୍ୟକୁ, ସବୁ ବର୍ବାଦ କରିଛ। ଶିକ୍ଷା ଦୀକ୍ଷା କେମିତି ପଢ଼ିବ, ସମସ୍ତେ କେମିତି ଜାଣିବା ଶୁଣିବା। ଗଣ୍ଡା ଗଣ୍ଡା ଚାକିରି ବାହାରୁଛି, ଗଣ୍ଡା ଗଣ୍ଡା ଚାକିରି, ଜବ୍ ଫ୍ରି ଜବ୍ ଆଲର୍ଟର ଗଣ୍ଡା ଗଣ୍ଡା ଚାକିରି, ଗଣ୍ଡା ଗଣ୍ଡା ଏକ୍ଜାମ୍, 6000, 8000, 10,000 ଖାଲି ଜବ୍ ଭେକେନ୍ସି। ଯେକୌଣସି ଗୋଟେ ଗ୍ରାଜୁଏଟ୍ ପିଲା କି ପ୍ରିପାରେସନ୍ କରିକି ଯେକୌଣସି ଗୋଟେ ଏକ୍ଜାମ୍ରେ କ୍ରାକ୍ କରିକି ଜବ୍ଟା ପାଇଯାଇପାରିବ, କିଛି ବଡ଼ କଥା ନାହିଁ। ମୋର ଲକ୍ଷ୍ୟ ଅଲଗା, ମୋର ଇଚ୍ଛା ଅଲଗା, ମୁଁ ଭାବନା ଅଲଗା କରୁଛି, ମୋର ଆଉ ଅଲଗା ଚିନ୍ତାଧାରା ମୁଁ ଅଛି ବୋଲି ମୁଁ କୌଣସି ଜିନିଷରେ ପଶୁ ନାହିଁ। ଗଣ୍ଡା ଗଣ୍ଡା ଜବ୍ ଭେକେନ୍ସି, ଗଦା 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 ଜବ୍ ଭେକେନ୍ସି। ଏକ୍ଜାମ୍ ଦେଲ, ପ୍ରିପାରେସନ୍ କଲ, ଲାଗିବ 2-4 ବର୍ଷ, 2 ବର୍ଷ ଲାଗିଲେ କୋଉଥିରେ ନହେଲେ କୋଉଥିରେ ଗୋଟେ କ୍ରାକ୍ କରିଯିବ। ପ୍ରିପାରେସନ୍ କଲେ, କମ୍ପିଟେଟିଭ୍ ପ୍ରିପାରେସନ୍ କଲେ। ମୋର ଲକ୍ଷ୍ୟ ଅଲଗା, ମୁଁ ଅଲଗା ଚିନ୍ତାଧାରା ଅଛି, ତ ସେ ସେଥିପାଇଁ ମୁଁ କେଉଁଥିରେ ମାତୁ ନାହିଁ। ଇଏ ହେଉଛି କଥା। ଗ୍ରାଜୁଏଟ୍ ପିଲା ଗୋଟେ ମାଳ ମାଳ ଜବ୍ ବାହାରୁଛି ପ୍ରାଇଭେଟରେ, ଗଭର୍ଣ୍ଣମେଣ୍ଟରେ ମାଳ ମାଳ, ଏସ୍ଆଇରୁ ସବ୍ ଇନ୍ସପେକ୍ଟର ସବୁ ସବୁ ଜବ୍ ଫ୍ରି ଜବ୍ ଆଲର୍ଟ ତ ଗଦା ଗଦା ଜବ୍। ଓଡ଼ିଶାର ଓଡ଼ିଶା ଷ୍ଟେଟ୍ର ମାରିକି ଦେଖିଲେ ତ ବାହାରିବ ସବୁ। ଆଉ କଥା। ତେଣୁ ପ୍ରଭୁ ସମସ୍ତଙ୍କ ପାଇଁ ଆଶୀର୍ବାଦ କରନ୍ତି, କି ଧାର୍ମିକ କି ଦୁଷ୍ଟ, ସମସ୍ତ ପାପୀ ଧାର୍ମିକ ସମସ୍ତଙ୍କ ପାଇଁ ପ୍ରଭୁ ତାଙ୍କ ଦ୍ୱାର ଉନ୍ମୁକ୍ତ କରିଛନ୍ତି। ସେ କାହାକୁ ଅଭାବ ରଖିବେ ନାହିଁ, କାହାକୁ ହୀନସ୍ତା କରିବେ ନାହିଁ। ଯଦି ଆମକୁ ମିଳୁନାହିଁ ଖାଇବା, ମିଳୁନାହିଁ ପିନ୍ଧିବା, ତାର କାରଣ ହେଉଛି ଆମେ ହିଁ ସେଥିପାଇଁ ଦାୟୀ। ଆମେ କେଉଁଠି ନା କେଉଁଠି ଭୁଲ କରିଛନ୍ତି, ସେଥିପାଇଁ ଏ ଦଶା ଭୋଗୁଛନ୍ତି।
ତାହେଲେ ଆପଣ କହିବେ ଜୋସେଫ କ'ଣ ଭୁଲ କରିଥିଲା ଯେ ଆଜ୍ଞା ଯାଇକି ବନ୍ଦିଶାଳାରେ ବନ୍ଦି? ଆରେ ସିଏ ଅଲଗା କଥାରେ, ସିଏ ଅଲଗା କଥା। ବନ୍ଦିଶାଳା ଯାଇକି ପଡ଼ିଲା ଜୋସେଫ, ତାର ଅଲଗା କଥା। ସିଏ କ'ଣ ଜାଣିନାହିଁ କାହିଁକି ମୁଁ ବନ୍ଦିଶାଳାକୁ ଆସିଛି? ମିଥ୍ୟା କେସ୍ରେ ଆରୋପ, ମିଥ୍ୟା କେସ୍ ଆରୋପରେ ମୁଁ ଆସି କାହିଁକି ବନ୍ଦିଶାଳା ଅଛି ଜାଣୁନି? ଜାଣୁଛି, ଜୋସେଫ ଜାଣିଛି, ଜାଣିଛି। ଶେଷରେ ଈଶ୍ୱର ଯାହାକୁ ଯେଉଁ ଦାନ ଦେଇଛନ୍ତି, ସେ ଦାନ ଦ୍ୱାରା ବ୍ୟବହାର କରିକି ପ୍ରଭୁ ତାଙ୍କ ଯୋଜନାକୁ ସଫଳ କରନ୍ତି। ଯାହାକୁ ତାକୁ ସ୍ୱପ୍ନ ଦର୍ଶନ ଦାନ ଦିଆହେଇଥିଲା, ସ୍ୱପ୍ନର ଅର୍ଥ କରିବା, ସେ ସ୍ୱପ୍ନର ଅର୍ଥ କରିକି ସେ ଯାଇକରି ପହଞ୍ଚିଲା, ପ୍ରଧାନମନ୍ତ୍ରୀ ପୋଷ୍ଟରେ ବସିଲା। ମୂଷା ମଧ୍ୟ ଲେଖ ପାଠଶାଠ ପଢ଼ିକି ମିଶ୍ର ବିଦ୍ୟାରେ ନିପୁଣ ଥିଲେ, ନିପୁଣ ଲେଖାଲେଖି କରିବା ଲୋକ ତ, ତମେ ଲେଖାଲେଖି କର, ପଞ୍ଚଭେଦ ଲେଖିଦେଇ ପଳେଇଲେ। ପାଞ୍ଚଟା ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଗଣନା ପୁସ୍ତକ, ଦ୍ୱିତୀୟ ବିବରଣ ସବୁ ଲେଖିଦେଇ ପଳେଇଲେ। ସିଏ ଯାହାକୁ ଯେଉଁ ଦାନ ଦିଆହେଇଥିବ, ସେ ଦାନ ଥ୍ରୋରୁ ହିଁ ପ୍ରଭୁ ତାକୁ ବ୍ୟବହାର କରିବ। ବୁଝିପାରୁଛନ୍ତି? ତେଣୁ କୌଣସି ଜାଗତିକ ବିଦ୍ୟା, ଅର୍ଥଶକ୍ତି, ସାଙ୍ଗଠନିକ ଦକ୍ଷତା, ସାମାଜିକ ପ୍ରତିଷ୍ଠା, ଜ୍ଞାନ କୌଶଳ, ବୁଦ୍ଧିବିଦ୍ୟା, ବାକ୍ପଟୁତା, ଏସବୁ ଜିନିଷକୁ ବ୍ୟବହାର କରିକିରି ମଣିଷ ଆଧ୍ୟାତ୍ମିକ ଯୁଦ୍ଧ ଲଢ଼ିବାଟା ସମ୍ଭବ ନୁହଁ, ହେଇପାରିବନି। ସେଟା ହେଇପାରିବନି, କେବେ ବି ହେଇପାରିବନି, ଜିତି ପାରିବନି, କେବେ ବି ଜିତି ପାରିବନି ମଣିଷ, କେବେ ବି ଜିତି ପାରିବନି ଏସବୁ ଜିନିଷ। କେବେ ବି ମଣିଷ ଏସବୁ ଜିନିଷ ଜିତି ପାରିବନି ଯେ ମୋର ବାକ୍ପଟୁତା ଅଛି, ମୁଁ କଥା ଭଲ କହିପାରେ, ମୁଁ ବାକ୍ୟ ଭଲ କହିପାରେ, ମୁଁ ଏଇଆ କରିପାରେ, ମୁଁ ସେୟା କରିପାରେ, ସେମିତି କେବେ ବି ଜିତି ପାରିବ ନାହିଁ, ଜିତି ପାରିବ ନାହିଁ। ତେଣୁ ଜ୍ଞାନର ଶକ୍ତି, ଜ୍ଞାନର ପାରଦର୍ଶିତା, ବାକ୍ପଟୁତା, ବୈଷୟିକ ବିଜ୍ଞାନର କୌଶଳ, ସାମାଜିକ ପ୍ରତିଷ୍ଠା, ଆର୍ଥିକ ଶକ୍ତି ବା ସାଙ୍ଗଠନିକ ଦକ୍ଷତା ବା ସାଙ୍ଗଠନିକ ଶକ୍ତି ସାହାଯ୍ୟରେ ଏକ ଆଧ୍ୟାତ୍ମିକ ବା ଆତ୍ମିକ ଯୁଦ୍ଧ ଲଢ଼ିବା ମୂର୍ଖତା ହେବ, ମୂର୍ଖତା ହେବ। ଏଇଟା କେବଳ ଈଶ୍ୱରଙ୍କ ଦ୍ୱାରା ହେଇପାରିବ, ଈଶ୍ୱରଙ୍କ ଦ୍ୱାରା ହେଇପାରିବ, ମଣିଷ ଦ୍ୱାରା ହେଇପାରିବ ନାହିଁ। ତେଣୁ ଶାସ୍ତ୍ର କହିଲା, ବଳ ଦ୍ୱାରା ନୁହଁ, ପରାକ୍ରମ ଦ୍ୱାରା ନୁହଁ, କିନ୍ତୁ ଆମ୍ଭର ଆତ୍ମା ଦ୍ୱାରା ହିଁ ସବୁ କିଛି ହେଇପାରିବ। ବୁଝିପାରିଲେ? ଆମେ ମଣିଷ, ଆମେ ମଣିଷ, ଆମେ ମଣିଷ। ଆମକୁ ଫୁଙ୍କିଦେଲେ ଆମେ ଉଡ଼ିଯିବା, ଫୁଙ୍କିଦେଲେ ଉଡ଼ିଯିବା। ପବନ ଆସି ଉଡ଼େଇଦେଲେ, ଫୋପାଡ଼ି ଦେଲେ ପଡ଼ିଯିବା, ତଳେ ପଡ଼ିଗଲେ ମରିଯିବା, ତଳେ ପଡ଼ିଗଲେ ମରିଯିବା। ତୁଚ୍ଛା ଖରାପ ବାୟୁ ଗଣ୍ଡେ ନିଶ୍ୱାସ ପ୍ରଶ୍ୱାସ ନେଇକି ଦିଲ୍ଲୀରେ କ'ଣ ହେଉଛି ଅବସ୍ଥା ଦେଖୁନାହାନ୍ତି। ଖରାପ ବାୟୁ, ଏୟାର ପଲ୍ୟୁଟେଡ୍ ଏୟାର ପାଇଁ ଦିଲ୍ଲୀରେ କ'ଣ ଅବସ୍ଥା ହେଉଛି ଦେଖୁନାହାନ୍ତି। ଅଣନିଶ୍ୱାସୀ କରିଦେଲେ ମରିଯିବା ଆମେ। ଗୋଟେ ଜାଗାରେ ଅଣନିଶ୍ୱାସୀ ହେଇଗଲେ ମରିଯିବା। ମାରିବାଟା କେତେ ସମୟ ଲାଗିବ ପ୍ରଭୁଙ୍କୁ? ବେଶୀ ସମୟ। ଆମେ ମଣିଷ ମାତ୍ର। ତେଣୁ ଆମର ସାଙ୍ଗଠନିକ ଦକ୍ଷତା, ଆମର ଆର୍ଥିକ ଶକ୍ତି, ଆମର ସାମାଜିକ ପ୍ରତିଷ୍ଠା, ଆମର ବିଦ୍ୟା ବୁଦ୍ଧି, ଜ୍ଞାନ କୌଶଳ, ବାକ୍ପଟୁତା କିମ୍ବା ଆମର ଜ୍ଞାନ ବିଜ୍ଞାନ କୌଶଳ, ଟେକ୍ନୋଲୋଜି, ଏ ଯେକୌଣସି ଜିନିଷ ବ୍ୟବହାର କରିକିରି ଆମେ ଆଧ୍ୟାତ୍ମିକ ଯୁଦ୍ଧ ଲଢ଼ି ପାରିବା ନାହିଁ। ସମ୍ଭବ ହେଇପାରିବ ନାହିଁ। ଏଇଟା ସମ୍ଭବ ହେଇପାରିବ, କେବେ ବି ସମ୍ଭବ ହେଇପାରିବ ନାହିଁ। ସଂସାରରେ ଏସବୁ ଜିନିଷ ପାଇଁ ଟ୍ୟାଲେଣ୍ଟ ଥିଲେ ନାଇଁ, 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 ସେସବୁ ଜିନିଷ ମୂର୍ଖତା। ସାଂସାରିକ ବୁଦ୍ଧି, ବିଦ୍ୟା, ଜ୍ଞାନ ଏସବୁ ଈଶ୍ୱରଙ୍କ କାର୍ଯ୍ୟ ପାଇଁ ମୂର୍ଖତା, ମୂର୍ଖତା, ମୂର୍ଖତା। ତେଣୁ ସାଞ୍ଜୁଆ ପିନ୍ଧିକିରି ଯାଇପାରିଲାନି ଦାଉଦ। ବୋଲେ ମୁଁ ପିନ୍ଧି ଚାଲିପାରିବିନି, ମୋ ବାଙ୍ଗର ଲୋକ, ସାଉଲର ସାଞ୍ଜୁଆ ମୁଁ ପିନ୍ଧିପାରିବି ନାହିଁ। ଗୋଟେ ବାଲି ଗରଡ଼ା ପଥର ଗଲିଆତକୁ ଶେଷ କଲା, ଗୋଟେ ବାଲି ଗରଡ଼ା ପଥରରେ। ବୁଝିପାରିଲେ? ତେଣୁ ଆମର ଦୁର୍ବଳତା, ଆମର ଅନସ୍କିଲ୍ ଜିନିଷ ବି ଈଶ୍ୱର ବହୁତ ଭଲ ଭାବେ ବ୍ୟବହାର କରିପାରନ୍ତି। ଈଶ୍ୱରଙ୍କୁ ବିଶେଷ କିଛି ଆବଶ୍ୟକତା ପଡ଼ିବନି। ତେଣୁ ପ୍ରେରିତ ପୁସ୍ତକ, ରୋମୀୟ ପୁସ୍ତକ ଲେଖା ହେଇଛି, ସେ ତାଙ୍କ କାର୍ଯ୍ୟ ଅତି ସଂକ୍ଷିପ୍ତରେ କରିବେ, ସଂକ୍ଷିପ୍ତରେ କରିବେ, ସଂକ୍ଷିପ୍ତରେ କରିବେ, ସର୍ଟକଟ୍ ୱେରେ ସେ କରିବେ। ତାଙ୍କୁ ଲମ୍ବା ଚଉଡ଼ା ଦରକାର ନାହିଁ, ତାଙ୍କୁ ବିରାଟ ବଡ଼ ଦରକାର ନାହିଁ। ଗଲିଆତ ଜାଗାରେ ଛୋଟିଆ ପିଲା ଦାଉଦ ଠିକ୍ କରିଦେଲେ ସେଟ୍ ହେଇଯିବ ସବୁ। ସେ ବଡ଼ ବଡ଼ ଜିନିଷ କରିବା, ଛୋଟ ଛୋଟ। ପ୍ରେରିତ ରୋମୀୟ ପୁସ୍ତକ ଲେଖା ହେଇଛି, ଜଗତର ଜ୍ଞାନୀ ଗୁଣୀ ବଳଶାଳୀ ଲୋକମାନଙ୍କୁ ହଁ ଲଜ୍ଜା ଦେବା ନିମନ୍ତେ ସେ କ'ଣ କରୁଛନ୍ତି? ହେୟ ନଗଣ୍ୟ ଦୁର୍ବଳ ବିଷୟ ସବୁ ମନୋନୀତ କରିଛନ୍ତି, ମନୋନୀତ କରିଛନ୍ତି। ଜଗତର ହେୟ ନଗଣ୍ୟ ଦୁର୍ବଳ ବିଷୟ ସବୁ ମନୋନୀତ କରିଛନ୍ତି। ଏଟା ଯୀଶୁ ବି କହିଲେ, ଯେତେବେଳେ ପିତର ଇତ୍ୟାଦି ତାଙ୍କ ଶିଷ୍ୟମାନଙ୍କ ପାଇଁ ଯେତେବେଳେ ପ୍ରାର୍ଥନା କଲେ ଯେ ଜଗତର ଜ୍ଞାନୀ ଗୁଣୀ ଲୋକ ଲଜ୍ଜା ଦେବ, ହେୟ ନଗଣ୍ୟ ବିଷୟ ସବୁ ମନୋନୀତ କରିଛନ୍ତି ସେ। ତେଣୁ ଆପଣ ଆଧ୍ୟାତ୍ମିକ ଯୁଦ୍ଧ କ୍ଷେତ୍ରକୁ ଯଦି ଉତାରିବାକୁ ଓହ୍ଲେଇବାକୁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଯୁଦ୍ଧରେ, ସାଂସାରିକ ଯୁଦ୍ଧରେ ଅଲଗା କଥା, ଆଧ୍ୟାତ୍ମିକ ଯୁଦ୍ଧରେ ଏ ସାମାଜିକ ପ୍ରତିଷ୍ଠା, ବାକ୍ପଟୁତା, ଜ୍ଞାନ, ବୁଦ୍ଧି, କୌଶଳ, ଟେକ୍ନୋଲୋଜି ଏସବୁ ଜିନିଷର ବ୍ୟବହାର କରିକି, ଆର୍ଥିକ ଶକ୍ତି, ସଂଗଠନିକ ଦକ୍ଷତା, ଏସବୁ ଜିନିଷକୁ ବ୍ୟବହାର କରିକି ଆପଣ ଚଳିପାରିବେ, ଲଢ଼ିପାରିବେ ନାହିଁ, ଲଢ଼ିପାରିବେ। ଯୀଶୁ କହିଲେ, ମୋର ରାଜ୍ୟ ଏ ଦୃଶ୍ୟଗତ ରାଜ୍ୟ ନୁହଁ, ରାଜ୍ୟ ନୁହଁ। ଯେ ଲୋକମାନେ ବି ତାକୁ ଚାହିଁଲେ, ଆମ ଯୀଶୁ ରାଜା କରିଦେବା ରେ, ରାଜା କରିଦେବା, ଏ ବଢ଼ିଆ କଥା କହୁଛି ଏ ଲୋକଟା, ଆକୁ ଧରିକି ରାଜା କରିଦେବା ବୋଲି ପ୍ରଭୁ ଜାଣିକି ଅନ୍ତର ହେଇକିରି ପଳେଇଲେ। ଆଉ ରାଜା କରି ଉଦ୍ୟତ ହେଲେ। ସେମିତି ସେ ରାମ କୃଷ୍ଣ କି ବିଭିନ୍ନ ଲୋକର ରାଜା କାହାଣୀ ସବୁ ଅଛି। ହେଲା ହେଲା ରାଜା ରାଜା କର, ଯିଏ ଭଲ କଥା କହିବ, ଭଲ କଥାବାର୍ତ୍ତା କରିବ, ଭଲ ଚିନ୍ତାଧାରା କରିବ, ଭଲ ତାକୁ ରାଜା କରିଦେବା ବୋଲି ଯୀଶୁ ମୋତେ ଜାଣିକିରି ବୋଲେ, ମୋ ରାଜ୍ୟ ଏମିତି ରାଜ୍ୟ ନାହିଁ ରେ ବାବୁ, ଦୃଶ୍ୟଗତ ରାଜ୍ୟ ନାହିଁ, ମୋର ଅନ୍ୟ ଏକ ରାଜ୍ୟ, ଅନ୍ୟ ଏକ ରାଜ୍ୟ, ଶାନ୍ତି ରାଜ୍ୟ, ଧାର୍ମିକତାର ରାଜ୍ୟ ସେ ଖୋଜୁଛନ୍ତି, ସେ ଅନ୍ୱେଷଣ କରୁଛନ୍ତି। ସେ ଜାଗତିକ ରାଜ୍ୟ ସେ ପାଇଁ ଆସିନଥିଲେ ଯୀଶୁ। ତେଣୁ ଅନେକ ଲୋକ ଭାବୁଥିଲେ ଯିହୁଦୀ ରାଜ୍ୟ, ସେ ଗୋଟେ ନୂଆ ରାଜ୍ୟ ଏଷ୍ଟାବ୍ଲିଶମେଣ୍ଟ କରିବେ ପରା ବୋଲି ଭାବିଲେ। ତାଙ୍କ କଥା ଶୁଣିକି ଯିହୁଦୀ ଲୋକମାନେ ଭାବିଲେ ବୋଧେ ଯୀଶୁ ଗୋଟେ ରାଜ୍ୟ ଏଷ୍ଟାବ୍ଲିଶମେଣ୍ଟ କରିବେ ପରା, ଆମେ ସବୁ ପଦପଦବୀ ପାଇବୁ ବୋଲିକିରି। କେଉଁ ଗୋଟେ ଲୋକ, ଗୋଟେ କାହାର ଗୋଟେ ମା ଗୋଟେ କହିଲେ, ପ୍ରଭୁ, ସେ ସିମନ ପିତରକୁ ଆମ ପିଲା ଦୁଇଟାକୁ ମଧ୍ୟ କେଉଁ ଗୋଟେ ପଦପଦବୀ ରଖିବେ ଆଜ୍ଞା? ନାଇଁ ନାଇଁ ନାଇଁ, ସିଏ ଦୃଶ୍ୟଗତ ରାଜ୍ୟ କଥା କହୁଛନ୍ତି। ନାଇଁ, ଆମର ଆଧ୍ୟାତ୍ମିକ ରାଜ୍ୟ, ଶାନ୍ତିର ରାଜ୍ୟ, ଧାର୍ମିକତା ରାଜ୍ୟ, ଆନନ୍ଦର ରାଜ୍ୟ। ମୁଁ ଆଜି ତ ପୂର୍ବ ଭିଡ଼ିଓରେ କହୁଥିଲି ଏଟର୍ନାଲ ଆନାଲିସିସ୍ରେ ବିରଳ ଆନନ୍ଦ, ଆନନ୍ଦର ରାଜ୍ୟ। ତାଙ୍କର ରାଜ୍ୟ ହେଉଛି ଶାନ୍ତି, ଆନନ୍ଦ, ପ୍ରେମ, ଏସବୁ ଗୁଣ ଥିବା ରାଜ୍ୟ। ସେ ଏସବୁ ରାଜ୍ୟ ସେ ଖୋଜୁଛନ୍ତି, ଆନନ୍ଦ, ପ୍ରେମ, ଶାନ୍ତି, ଆନନ୍ଦ, ପ୍ରେମ, ଶାନ୍ତି, ପ୍ରେମ, ଆନନ୍ଦ, ଶାନ୍ତି। କାରଣ ସ୍ୱର୍ଗରେ ସଦା ସର୍ବଦା ଆନନ୍ଦ, ପ୍ରେମ, ଶାନ୍ତିରେ ବସବାସ କରିବା, ରହିବା। ତେଣୁ ତାଙ୍କ ରାଜ୍ୟ ଅଲଗା ପ୍ରକାର ରାଜ୍ୟ, ଅଲଗା ପ୍ରକାର ରାଜ୍ୟ। ସେ ଦୃଶ୍ୟଗତ ରାଜ୍ୟରେ ତାଙ୍କୁ ଶୋକ ନଥିବ, ନିଦ ନଥିବ, କିଛି ନଥିବ, ରୋଗ ନଥିବ, କିଛି ନଥିବ, ରାତି ହିଁ ନଥିବ। ସବୁବେଳେ ଆଲୋକ, ଆନନ୍ଦ, ଶାନ୍ତି, ପ୍ରେମ, ଏଇସବୁ ଜିନିଷ, ଖୁସି ଲହରୀ, ଶାନ୍ତି, ଆନନ୍ଦ, ପ୍ରେମ, ଏ ତିନିଟା ଜିନିଷରେ ରାଜ୍ୟ ଚାଲିବ ତାଙ୍କର। ଶାନ୍ତି, ଆନନ୍ଦ, ପ୍ରେମ। ପ୍ରେମ ତ ଈଶ୍ୱର ତ ପ୍ରେମ, ଈଶ୍ୱର ତ ପ୍ରେମ, ଈଶ୍ୱର ତ ପ୍ରେମ, ଈଶ୍ୱର ସ୍ୱୟଂ ନିଜେ ପ୍ରେମ। ଯୌନ ପୁସ୍ତକ ଲେଖା ହେଇଛି, ଈଶ୍ୱର ନିଜେ ହିଁ ପ୍ରେମ ସ୍ୱରୂପ ଅଟନ୍ତି। ପ୍ରେମର ଅନ୍ୟ ନାମ ତ ଈଶ୍ୱର। God is love, is God. ତେଣୁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଈଶ୍ୱର ଯାହା ବି କରିଛନ୍ତି ଦୁନିଆରେ, ଯାହାକୁ ଯାହା କରିଛି ଦୈବ ସେ କଥାକୁ ପାଇଁ ଅନ୍ୟଥା ହୋଇବ। ଏଇଟା ବଳଦେବ ରଥ ଲେଖିଛନ୍ତି, ଯାହାକୁ ଯାହା କରିଛି ଦୈବ ଅନ୍ୟଥା ସେ କଥାକୁ ପାଇଁ ଅନ୍ୟଥା ହୋଇବ। ସୋଲୋମନ ମଧ୍ୟ ଲେଖିଛନ୍ତି, ସେ ଯଦି ବଙ୍କା କରୁଛନ୍ତି ବଙ୍କା ହେଇକି ରହିଛି, ସେ ଭଲ ପାଇଁ କରୁଛନ୍ତି ବଙ୍କା, ସିଧା କରୁଛନ୍ତି ସିଧା, ଭଲ ପାଇଁ ଭଲ କରିଛନ୍ତି ସିଧା, ଗେଡ଼ା କରୁଛନ୍ତି ଭଲ ପାଇଁ ଗେଡ଼ା କରୁଛନ୍ତି, ତାର ମଙ୍ଗଳ ପାଇଁ। ଅନେକ ଲୋକ, କେତେ ଲୋକ ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ, କିଛି ଲୋକ ଜନ୍ମାନ୍ଧ ହେଇଛନ୍ତି, କାହିଁକି ଏମିତି ଜନ୍ମ ଅନ୍ଧ ହେଇଛନ୍ତି? କିଛି ଲୋକ ଜନ୍ମ ହେଲା ପରେ ଅନ୍ଧ ହେଇଯାଉଛନ୍ତି, କିଛି ଲୋକ ଜନ୍ମ ହେଲା ପରେ କୁଜା ହେଇଯାଉଛନ୍ତି, କେମ୍ପା ହେଇଯାଉଛନ୍ତି, ଛୋଟା ହେଇଯାଉଛନ୍ତି, ନେଗଡ଼ା ହେଇଯାଉଛନ୍ତି, କାହିଁକି ସବୁ ଏମିତି ହେଉଛି? କି ଦୋଷ କି ପାପ ସବୁ କରିଛନ୍ତି? ଆରେ ସେ କଥା ଭିତରକୁ ମୁଁ ଯାଉନି। ଈଶ୍ୱର ଯାହାକୁ ଯାହା କରିଛନ୍ତି ଭଲ ପାଇଁ କରିଛନ୍ତି। ତା ସ୍ୱ ସମୟରେ ସେ ଶୋଭିତ ହବ। ସେ ଠିକ୍ ସମୟ ନ ଆସିବା ପର୍ଯ୍ୟନ୍ତ, ପ୍ରଭୁ ତାଙ୍କ ସମୟ ଉପନୀତ ନ କରିବା ପର୍ଯ୍ୟନ୍ତ ଆପଣ ତାର ଉଦ୍ଦେଶ୍ୟ ପାଇପାରିବେ ନାହିଁ, ତାର ଭିତରେ ରହସ୍ୟ ବୁଝିପାରିବେ ନାହିଁ। ସେ ଭିତରେ ରହସ୍ୟ ଆପଣ କେବେ ବୁଝିପାରିବେ ନାହିଁ। ତେଣୁ ଯାହା ଈଶ୍ୱର କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଛନ୍ତି। ଲେଗଡ଼ା, ଛୋଟା, ବାଙ୍ଗାରା, ଗେଡ଼ା, ପତଳା, ଶୁକୁଟା, ମୁକୁଟା, ଯିଏ ଯାହା ହେଇଛି ଭଲ ପାଇଁ କରିଛନ୍ତି, ଭଲ ପାଇଁ କରିଛନ୍ତି। ପ୍ରଭୁ କେବେ ଭୁଲ କରିବେ ନାହିଁ। He never does mistake. ସେ ତ୍ରୁଟି କରନ୍ତି ନାହିଁ, ସେ କେବେ ତ୍ରୁଟି କରନ୍ତି ନାହିଁ। ସିଫନୀୟ ପୁସ୍ତକରେ ଲେଖା ହେଇଛି, ପଢ଼ିକିରି ଆପଣ ଖୋଜନ୍ତୁ, ସିଫନୀୟ ପୁସ୍ତକରେ ଲେଖା ହେଇଛି। ତନ୍ନ ତନ୍ନ କରି 2 ପେଜ୍ ତ 2 ପେଜ୍ ପଢ଼ିଦେବ, ଜାଣିଯିବେ। ସେ ତ୍ରୁଟି କରନ୍ତି ନାହିଁ, ସେ ଭୁଲ କରନ୍ତି ନାହିଁ। Men make mistake, God make milestone. Satan make mistake, devil make mistake, but God make milestone. ପ୍ରଭୁ ସବୁବେଳେ ମାଇଲଷ୍ଟୋନ୍ ତିଆରି କରନ୍ତି, ମାଇଲଷ୍ଟୋନ୍। ପ୍ରତି ଭୁଲକୁ ଏମିତି ହିସାବରେ ବ୍ୟବହାର କରିବେ ପ୍ରଭୁ ଯେ ଭୁଲ କେତେ ନ ହେଇଛି, ଭୁଲ କେତେ ବାଇବଲରେ ଭୁଲ ନ ହେଇକି ଅଛି। ବାଇବଲଟା ଯେଉଁ ଲେଖା ହେଲା, it's a political book purely, it's a political book purely, it is a historical book purely, it's a human, ମାନେ ମାନବୀୟ ଭୁଲରେ ଭରପୁର ହେଇକି ଅଛି ବାଇବଲ। ମାନବୀୟ ଭୁଲରେ ଭରପୁର, ହ୍ୟୁମାନ୍ ମିଷ୍ଟେକ୍ରେ ଭୁଲ ଭରପୁର ହେଇକି ଅଛି ବାଇବଲ। କିଏ କେତେ ଭୁଲ ନ କରିଛି, ଏତେ ଭୁଲ ହେଇଛି ଯେ କିଏ କାହା ବୋଉକୁ ରଖିପାରିଲାଣି ତ କିଏ କାହା ବାପା ପାଖରେ ଶୋଇପଡ଼ିଲାଣି ତ କେତେ କଥା ହେଇଛି ଆଉ କହିବାକୁ ନାହିଁ। ସେତେ ଭରପୁର ହେଇଛି ବାଇବଲରେ ଭୁଲ, ଏତେ ଭୁଲ ଅଛି, ସେତେ ଭୁଲ ହେଇଛି। ଜଣେ ଆଗୁଆ ଯିବେ ପଛରେ ଅଛି, କିଏ ଯଜ୍ଞବେଦୀ ଉତ୍ସର୍ଗ କରିଦେଲାଣି ତ କିଏ କ'ଣ କରିଦେଲା, ଏତେ ମିଷ୍ଟେକ୍, ଏତେ ମିଷ୍ଟେକ୍ ହେଲେ ବି ଶେଷରେ ମରିୟମ ପହଞ୍ଚିଲେ। ଯୀଶୁ ମରିୟମ ପାଖରେ ବଂଶାବଳୀ ପହଞ୍ଚିଲା, ପହଞ୍ଚିଲେ ନାହିଁ? ଯୀଶୁ ତା ଗର୍ଭରୁ ଜନ୍ମ ହେଲେ କି ନାହିଁ? ଏ ହେଉଛି କଥା। ଯେତେ ମିଷ୍ଟେକ୍ ହେଲେ ବି ଗଡ଼ି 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 ବଂଶାବଳୀ ଆସିଯାଇଛି ସମାନ ଜୋସେଫ ଆଉ ମରିୟମ ପାଖରେ ଗାଡ଼ି ଅଟକିଲା। କେତେ ମିଷ୍ଟେକ୍ ହେଇଛି, କେତେ ରଫା ଦଫା, ଟଣା ଅଟରା, ଭିଡ଼ା ଭିଡ଼ି, କେତେ ମିଷ୍ଟେକ୍ ନ ହେଇଛି ବାଇବଲରେ। ବାଇବଲ ଭରପୁର ମିଷ୍ଟେକ୍ରେ ପରିପୂର୍ଣ୍ଣ। କେଉଁ ଉଦାହରଣ ଦେବି, କେଉଁ ଉଦାହରଣ ଦେବି? ଗୋଟେ ହେଇଥିବ, ଗୋଟେ କୁହା ହେଇଥିବ, ଗୋଟେ ହେଇଯାଇଥିବ, ଗୋଟେ ଲେଖା ହେଇଥିବ, ଗୋଟେ ହେଇଯାଇଥିବ, ଗୋଟେ ଅର୍ଡ଼ର ହେଇଥିବ, ଆଉ ଗୋଟେ ହେଇଯାଇଥିବ। ମଣିଷ ଆମେ ମିଷ୍ଟେକ୍ କରିବା, ଆମର ଈର୍ଷା, ହିଂସା, ଆମର ଆମ ବିଚଳିତ ଚିନ୍ତାଧାରା ପାଇଁ ଆମେ ଭୁଲ କରିବା। ସେ ଭୁଲରେ ତ ଠିକ୍ ହେଇଥିବ, ସବୁ ଭୁଲ ହିଁ ଠିକ୍। ତେଣୁ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିକି 10-20 ମାସେ ଖଣ୍ଡେ ଲେଖିକି ରଖିଛି ଯେ ଭୁଲ ହିଁ ଠିକ୍ ଅଟେ, ସବୁ ଭୁଲ ହିଁ ଠିକ୍।
ସବୁ ଭୁଲ ହିଁ ଠିକ୍। କାଳକ୍ରମେ ତାଙ୍କ ଯୋଜନାରେ ସବୁ ଭୁଲଟା ହିଁ ଠିକ୍ ବୋଲି ପ୍ରତୀୟମାନ ହୁଏ, ଜଣାପଡ଼େ। ଆପଣ ହଠାତ୍ ଜାଣିପାରିବେନି, ହଠାତ୍ ଜାଣିପାରିବେନି। ସବୁ ଭୁଲ ହିଁ କାଳକ୍ରମେ ଠିକ୍ ବୋଲି ଜଣାପଡ଼େ। ଦାଉଦ ବି କେଡ଼େ କେଡ଼େ ମିଷ୍ଟେକ୍ କରିଛନ୍ତି, ମୋଶା ମିଷ୍ଟେକ୍ କରିଛନ୍ତି, ସମସ୍ତେ ମିଷ୍ଟେକ୍ କରିଛନ୍ତି। କିଏ ମିଷ୍ଟେକ୍ ନ କରିକି, କିଏ ଭୁଲ ନ କରିକି ଅଛି? ମଣିଷ ମାତ୍ର ମିଥ୍ୟା, ମଣିଷ ମାତ୍ର ପାପୀ, ମଣିଷ ମାତ୍ର ଭୁଲ। ସେଇ ଦାଉଦ ଲେଖିଛନ୍ତି, ସେ ସୋଲୋମନ ଲେଖିଛନ୍ତି, ମଣିଷ ମାତ୍ର ମିଥ୍ୟା, ମଣିଷ ମାତ୍ର ପାପୀ, ମଣିଷ ମାତ୍ର ସବୁ ଅସାର, ମଣିଷ ମାତ୍ର ସବୁ ତ ଭୁଲ, ସବୁ ତ ପାପ। ଆମେ ମାଂସ ମାତ୍ର ମନୁଷ୍ୟ, ଆମେ ଭୁଲ କରିବା, ଭୁଲ କଲେ ହିଁ ଠିକ୍ ହେବ। ତେଣୁ ଗୋଟେ କୁହାଯାଏ, ଯିଏ ଭୁଲ କରେ ନାହିଁ ସେ କେବେ ବୈଜ୍ଞାନିକ ହେଇପାରିବ ନାହିଁ। ଭୁଲ କରିବା ଲୋକ ବୈଜ୍ଞାନିକ ହେବ। ଯିଏ ଭୁଲ ନ କରିଛି ସେ ଠିକ୍ଟା କ'ଣ ଜାଣିପାରିବ ନାହିଁ। ସେ ଭୁଲ କରିନି ମାନେ ସେ ଚେଷ୍ଟା ହିଁ କରିନି କିଛି କରିବାକୁ। କିଛି ଗୋଟେ କରିବାକୁ ଚେଷ୍ଟା କରିବାର ତ ଭୁଲ ତ ହେବ। ତେଣୁ ସେ ଥମାସ ଆଲଭା ଏଡିସନ୍ କଲାବେଳେ 999 ମିଷ୍ଟେକ୍ କରିବାରୁ 1000 ନମ୍ବର ବଲ୍ବ ଆବିଷ୍କାର ହେଲା। ବୁଝିପାରୁଛନ୍ତି? 999 ମିଷ୍ଟେକ୍ କରିବାରୁ 1000 ନମ୍ବର। ସେ ଗୋଟେ ଥର ଭିଡ଼ିଓ କହୁଥିଲେ ପରା, କେତେ କଥା କହିଲେଣି ତା କଥା ବିଚାରା କ'ଣ କହିବି। 999 ମିଷ୍ଟେକ୍ କରିବାରୁ 1000 ନମ୍ବର ବଲ୍ବ ଆବିଷ୍କାର ହେଲା। ସେ କହୁଛି 700 କବାଟ ଭାଙ୍ଗିଲେ, 300 କବାଟ ବାକି ଅଛି, ଇତ୍ୟାଦି କାହାଣୀ ଗପ କହୁଥିଲି ପରା। ଯେତିକି ମିଷ୍ଟେକ୍ ହେବ ସେତିକି ଠିକ୍ ହେବ, କାରଣ ଦୁନିଆ ମିଷ୍ଟେକ୍ରେ ଚାଲିଛି। ଏ ଦୁନିଆ ତ ରଙ୍ଗ ଚାଲିଛି, ଆଉ ରଙ୍ଗକୁ ରଙ୍ଗରେ ହିଁ ଠିକ୍ କରାହେବ। ମୁଁ ତେଣୁ କହିଲି ପରା, ପେନ୍କୁ ପେନ୍, କଣ୍ଟାକୁ କଣ୍ଟାରେ ହିଁ ଠିକ୍ କରାହେବ, ଭୁଲକୁ ଭୁଲରେ ହିଁ ଠିକ୍ କରାହେବ, ଭୁଲକୁ ଭୁଲରେ ହିଁ ଠିକ୍ କରାହେବ। ତେଣୁ ଗୋଟେ ଫିଲ୍ମ ଦେଖୁଥିଲି, ଆର୍ୟା ଟୁ ନା କେଉଁ ଗୋଟେ ଫିଲ୍ମ, ଗୋଟେ କମ୍ପ୍ୟୁଟର ସେଟ୍ଟା ଚାଲୁନଥିବ ଗୋଟେ, କ୍ଷମା କରିବେ, ତାର ଗୋଟେ ସାଇଡ଼୍ ହିରୋଇନ୍ଟା ବୋଧେ, ତାଙ୍କୁ କହିବେ କି ମୋର ସେଟ୍ ଚାଲୁନି। ଗୋଟେ ଲାତ ମାରିଦେବ ସେ କମ୍ପ୍ୟୁଟର ଡେସ୍କ କ'ଣ ସେ ପିସିୟୁରେ, ସେ ଠିକ୍ ଚାଲିବ ଗୋଟେ, ସେ କମ୍ପ୍ୟୁଟର ଠିକ୍ ହେଇଯିବ। ଯେ ସେମିତି ବି କଥା ଜିନିଷ ଯେଉଁଟା ବି ଆପଣ କରିବେ ସବୁ ଉଲ୍ଟା ପାଲ୍ଟା କଲେ ଆଜ୍ଞା ସବୁ ଠିକ୍ ହେବ। ଠିକ୍ ଠାକ୍ ଆପଣ କରିବେ ଚାଲିବ ତ ନାହିଁ, ଆଉ ଚାଲିବ। ଆମେ ଗୋଟେ ସିଷ୍ଟମେଟିକ୍ରେ କରିବାକୁ ଯିବା ବୋଲି ପ୍ରଣାଳୀରେ କରିବା, ଦୁନିଆଟା ସିଷ୍ଟମେଟିକ୍ ଦେଇନି ପରା, ଡିଜାଇନ୍ ହେଇଛି ସବୁ। ଋତୁ ପରେ ଋତୁ ଆସୁଛି, ଋତୁ ପରେ ଋତୁ ରଙ୍ଗ ବଦଳାଇ ଦିଏ। ଏ ଜୀବନ ନୁହେଁ, ଏ ଦୁନିଆ କଥା ଅଛି, କିନ୍ତୁ ସେ ଭିତରେ ମୁଁ ଯାଉନି। କହୁଛି ଏଇଥିପାଇଁ, ଯେତିକି ଭୁଲ ହବ ସେତିକି ଠିକ୍ ହବ, ଆଉ ଯେତିକି ଠିକ୍ ହେଇଛି ସେତିକି ତ ଭୁଲ ହବ, କାରଣ ଦୁନିଆ ତ ସେମିତି ଚାଲିଛି। ଆଉ ଏବେ ଆପଣ ବୁଝିବେ, ଦୁନିଆ ସେମିତି ଚାଲିଛି। ଦିନ ପରେ ରାତି ହେବ, ରାତି ପରେ ଦିନ ହବ। ଦୁନିଆ ସେମିତି ଚାଲିଛି। ଠିକ୍ ପରେ ଭୁଲ ହେବ, ଭୁଲ ପରେ ପୁଣି ଠିକ୍ ହେବ। ଶାଶୁ ପାଳି ପରେ ବୋଉ ପାଳି, ବୋଉ ପାଳି ପରେ ଶାଶୁ ପାଳି। ମୁଁ ସବୁବେଳେ କହୁଛି, ଏ କଥା ସବୁବେଳେ କହୁଛି, ଆପଣ ମନେ ରଖିଥିବେ। ବୋଉ ଠିକ୍ ପରେ ଭୁଲ, ଭୁଲ ପରେ ପୁଣି ଠିକ୍ ହେବ। ଭୁଲ ଯଦି ହେଉଛି ତାହେଲେ ଠିକ୍ ହେବ, ଠିକ୍ ହେବ ବୋଲି ଭୁଲ ହେଉଛି, ଆଉ ଠିକ୍ ଯଦି ହେଉଛି ଆଗକୁ ଭୁଲ ହେବ ବୋଲି ଠିକ୍ ହେଇଛି। ତେଣୁ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏମିତି ତ ଠିକ୍ ଭୁଲ, ଠିକ୍ ପରେ ଭୁଲ, ଭୁଲ ପରେ ଠିକ୍, ଠିକ୍ ପରେ ଭୁଲ, ଦିନ ପରେ ରାତି, ରାତି ପରେ ଦିନ, ଖରା ପରେ ବର୍ଷା, ବର୍ଷା ପରେ ଖରା, ଶୀତ ପରେ ବସନ୍ତ, ବସନ୍ତ ପରେ ଶୀତ, ଏମିତି ବସନ୍ତ ଶୀତ, ଶୀତ ବସନ୍ତ, ଖରା ବର୍ଷା, 6 ମାସ, ବର୍ଷକୁ 6 ମାସ, ଛଅଟା ଋତୁ ହେଉନି, ଚାରିଟା ଋତୁ ପଳେଇ ଯାଉଛି। ଗୋଟେ ପରେ ଗୋଟେ ଗଡ଼ି ଚାଲିବ, ଗଡ଼ି ଚାଲିବ, ହେଉଛି ସଂସାର ନିୟମ। ତେଣୁ ସେ ତ୍ରୁଟି କରନ୍ତି ନାହିଁ। ଈଶ୍ୱର ଏମିତି ଡିଜାଇନ୍ କରୁଛନ୍ତି ସଂସାରକୁ, ମଣିଷକୁ, ଯେ ସବୁ ତାଙ୍କ ସମୟ ଆସିଲେ ହିଁ ଜଣାପଡ଼ିବ। ସ୍ୱ ସ୍ୱ ସମୟରେ ସବୁ ଜିନିଷ ସବୁ ଫଳ ଫଳିବ, ସବୁ ସ୍ୱ ସ୍ୱ ସମୟରେ ତାର ଉଦ୍ଦେଶ୍ୟ ସଫଳ ହେବ। ତେଣୁ ସବୁ ଜିନିଷ ଗୋଟେ ସିଜନ୍ ଅଛି, ସବୁ ଜିନିଷ ସମୟ ଅଛି, ସବୁ ଜିନିଷ ରୋପିବାର ସମୟ, କାଟିବାର ସମୟ, ଗାନ୍ଥିବାର ସମୟ, ଭାଙ୍ଗିବାର ସମୟ, ସବୁ ଜିନିଷ ଗୋଟେ ସମୟ ଥାଇକି ହେଉଛି ଗୋଟେ ଜିନିଷ। ଆଉ ଏମିତି ସେମିତି ସବୁ ଜିନିଷ ହେଉନି। ତେଣୁ ସମୟ ଆସିଲେ, ଏବେ ଥଣ୍ଡା ଦିନ, ଗରମ ଦରକାର ଆମକୁ। ଗରମ ଦିନ ଆସିବ, ଥଣ୍ଡା ଦରକାର ପଡ଼ିବ। ଏଇ ଖରା ଗରମ, ଥଣ୍ଡା ଦିନକୁ ଗରମ ଦରକାର ପଡ଼ୁଛି। ଗରମ ଖାଇବା, ଗରମ ପିଇବା, ଗରମ ଚା ପିଇବା, ଗରମ ତରକାରୀ, ଗରମ ଭାତ, ଗରମ ଡାଲି, ଗରମ ଆମ୍ବିଳ, ଗରମ ସବୁ ଗରମ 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 ହେଉଛି। ଥଣ୍ଡା ଗରମ ଦିନ ଆଇବ, ସବୁ କୋଲ୍ଡ ଡ୍ରିଙ୍କସ୍ ପିଇବା, ଥଣ୍ଡା ପିଇବା, ପାଣି ବୋତଲ ଥଣ୍ଡା, ସବୁ ତ ଥଣ୍ଡା। ପଇଡ଼ ପାଣିଠୁ ଆରମ୍ଭ କରିକି ଲସି ଆଉ କ'ଣ ଛାଞ୍ଚ, ଆଉ କ'ଣ ତ ଆଉ ସେ କ'ଣ ବିଭିନ୍ନ ପ୍ରକାର ଜିନିଷ, ପାନୀୟ ଦ୍ରବ୍ୟ ସବୁ ଥଣ୍ଡା ଖୋଜି ବୁଲିବା। ସବୁ ଜିନିଷ ଗୋଟେ ସମୟ ଅଛି, ସେ ସମୟ ଆସିଲେ ହେବ। ସବୁ ଜିନିଷ ସମୟ ଅଛି ନା, ଗୋଟେ ଟାଇମ୍ ଅଛି। ସଲୋମନ ଏ କଥା ଲେଖିଲେ ତ ସବୁ ଜିନିଷର ଗୋଟେ ସମୟ ଅଛି, ସବୁ ଜିନିଷ ସମୟରେ ସେଇଟା ଶୋଭିତ ହେବ। ତେଣୁ ଆଜି ଶୀତ ଦିନରେ, ଖରା ଦିନରେ ଆପଣ ସୁଇଟର ପିନ୍ଧିକି ବୁଲିଲେ ଲୋକ ବୋଲେ ବାଇଟା ପରା, ହଁ ନା ନାହିଁ? ଶୀତ ଦିନ, ଗରମ ଦିନରେ ଆପଣ ସୁଇଟର ପିନ୍ଧିକି ବୁଲିବେ, ଗରମ ହେଉଥିଲା 40 ଡିଗ୍ରୀ 45 ତାପମାତ୍ରା ଭୁବନେଶ୍ୱର ମାର୍ଚ୍ଚ ମାସରେ ଯଦି ଗରମ ଡ୍ରେସ୍ ପିନ୍ଧିକି ବୁଲିଲେ ମରିବ ନା ବଞ୍ଚିବ ସେ ଲୋକ? ସବୁ ଜିନିଷର ଗୋଟେ ସମୟରେ ଅଛି, ସମୟରେ ହେବ। ସବୁ ଜିନିଷ ଗୋଟେ ସମୟରେ ହେବ। ବ୍ୟସ୍ତ ହେଲେ ହେବନି, ସବୁ ଜିନିଷ ପାଇଁ ସମୟ ଦରକାର। କାକୁତି ହେଲେ ହେବନି, କାକୁତି ହେଲେ ସବୁ ଜିନିଷ ସମୟ ହେବ। ତେଣୁ ସେ କେବେ ତ୍ରୁଟି କରନ୍ତିନି କି ନେଭର ଡଜ୍ ମିଷ୍ଟେକ୍। ସେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଟପିକ୍ ଆରମ୍ଭ କରିଥିଲେ ପ୍ରାଣୀର ମଙ୍ଗଳ ପାଇଁ, ସେଇଥିରେ ପୁଣି ସାରୁଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେ ଋତୁ, ଦିନ, ଗଣନା, ମାସ, ସବୁ ବର୍ଷ, ଭଲ ମନ୍ଦ ସବୁ ପାଖେ ପାଖେ ସବୁ ସେଟ୍ ସାଟ୍ କରିଛନ୍ତି ଈଶ୍ୱର। ଶୈତାନ, ଆଧ୍ୟାତ୍ମିକ ଡେଭିଲ୍ ସ୍ପିରିଟ୍, ଇଭିଲ୍ ସ୍ପିରିଟ୍ କି।
ଈଶ୍ୱରଙ୍କ ଆତ୍ମା କି ଶୈତାନର ଆତ୍ମା, ସବୁ ଜିନିଷ, ରୋଗ ବୈରାଗ, ଭଲ ମନ୍ଦ ସବୁ ଏମିତି ଖଞ୍ଜିଛନ୍ତି ଦୁନିଆଟାକୁ। ସେ ଯାହା ତମେ କରିବ ସବୁ ଠିକ୍ ହିଁ ହେବ। ତମେ ଭାବିବ କାହିଁକି ଏମିତି ହେଲା, କାଳକ୍ରମ ତ ଜଣା ପଡ଼ିବ। କାଳକ୍ରମ ତମେ ସେ ଦେଖିବାର ନଜରିଆ, ଶୁଣିବାର, ବୁଝିବାର ଚିନ୍ତାଧାରା, ଦୃଷ୍ଟିକୋଣ ସବୁ ରଖିଥିଲେ କାଳକ୍ରମେ ତମେ ବୁଝିବ। ବୁଝି ସାରିଲା ପରେ ବୋଇଲେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ପ୍ରଭୁ, ତମେ ଆଗ ମୋ ସାଥିରେ ମୋତେ ପ୍ରତିଟି ସ୍ତରରେ, ପ୍ରତିଟି ମୁହୂର୍ତ୍ତରେ ମୋତେ କଢ଼ାଇ ଆଣିଅଛ। ଏ ମୃତ୍ୟୁର ଛାୟା ଉପତ୍ୟକା ମଧ୍ୟ ଦେଇ ମୋତେ ଗମନ କରାଇଲେ ମୁଁ ବିପଦକୁ ଭୟ କରିବି ନାହିଁ, କାରଣ ତୁମେ ମୋର ସହବର୍ତ୍ତୀ। ତୁମର 5 ଜଣ ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଏଣୁ ମୁଁ ସଦା ସର୍ବଦା କହି ଯୀଶୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ରହିଲି, ବହୁତ ଧନ୍ୟବାଦ।